ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଗୋଟିଏ ଜନମଙ୍ଗଳ ରାଜ୍ୟରେ, ଜନମଙ୍ଗଳ ରାଷ୍ଟ୍ରରେ ସବୁ ନିଷ୍ପତ୍ତି ଯାହା ନିଆ ହୁଏ, ତାହା ସବୁବେଳେ ଲୋକଙ୍କର ସ୍ୱାର୍ଥକୁ ଦେଖିକିରି ନିଷ୍ପତ୍ତି ନିଆ ହୁଏ, ଯେ କେଉଁଥିରେ ଲୋକଙ୍କର ସ୍ୱାର୍ଥ ହାନି ହେବ ନାହିଁ, ଲୋକଙ୍କ ସ୍ୱାର୍ଥ ସାଧିତ ହେବ, ସେଇ ଆଧାରରେ ନିଷ୍ପତ୍ତି ନିଆ ହୁଏ। ମୁଁ କହୁଛି ବର୍ତ୍ତମାନ ଏ ପ୍ରସଙ୍ଗଟା ଯେଉଁ ପ୍ରଦୂଷଣ PUCC ସାର୍ଟିଫିକେଟ୍ର କଥା, ଯେଉଁ PUCC certificate ପାଇଁ ଲୋକମାନେ ଭୟଙ୍କର ଭାବରେ ପ୍ରଭାବିତ ହେଲେ, ହଲାପଟା ହେଇଗଲେ, ଦୌଡ଼ି ଦୌଡ଼ି ଝାଳନାଳ ହେଇଗଲେ, ଟେନସନ୍ ହେଇଗଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଏ କଥା ଉଠୁଛି ନା, ବର୍ତ୍ତମାନ ସେ PUCC certificate ନଥିଲେ ପେଟ୍ରୋଲ ମିଳିବ ନାହିଁ ଯେଉଁ ନିଷ୍ପତ୍ତି, ତାହା ପ୍ରତ୍ୟାହାର କରାଗଲା। ସେ ସାର୍ଟିଫିକେଟ୍ କୌଣସି ଫାଇନ୍ ଥିଲେ ହେଇପାରିବ ନାହିଁ, ଏ କଟକଣା ମଧ୍ୟ ହାଇକୋର୍ଟଙ୍କ ନିଷ୍ପତ୍ତି ନିର୍ଦ୍ଦେଶ ପରେ ସେ ନିର୍ଦ୍ଦେଶ ମଧ୍ୟ ନାହିଁ। ତାହେଲେ ଏଠି ପ୍ରଶ୍ନ ହେଉଛି, ଆମର ଆଲୋଚନାର ପ୍ରସଙ୍ଗ ହେଉଛି, ଭିତ୍ତି ହେଉଛି ଯେ ଯେଉଁ କାରଣ ପାଇଁ ଏ ଜିନିଷ ସବୁ କରାହେଇଥିଲା ତାହା କେତେ ଦୂର ସାଧିତ ହେଲା, କ'ଣ ପାଇଁ ଏ କଥା କରାଯାଇଥିଲା, ଲୋକ ହଇରାଣ ହେଲେ, ଯଦି ହଇରାଣ ହେଲେ ଆଉଟପୁଟ୍ କ'ଣ ମିଳିଲା? ତେଣୁ ପୁରା ଏ ପ୍ରକ୍ରିୟାଟାର ଉଦ୍ଦେଶ୍ୟ କ'ଣ ଥିଲା, ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ସେଇଥିପାଇଁ ଏ ଆଜିର ଓଡ଼ିଶାର ଟପିକ୍ ଆମେ ନେଇଛୁ ପ୍ରଦୂଷଣ, ନା ଦେଇଛୁ ପ୍ରଦୂଷଣ କ'ଣ ମିଳିଲା ଲାଭ, କାହାକୁ କ'ଣ ମିଳିଲା ଲାଭ, ବ୍ୟବସ୍ଥା କ'ଣ ପାଇଲା, ସାଧାରଣ ଲୋକଟିଏ କ'ଣ ପାଇଲା, ଯେଉଁ ଉଦ୍ଦେଶ୍ୟରେ ଏହା ଲାଗୁ ହେଇଥିଲା ତାହା ସାଧିତ ହେଲା କି, ଏହା ଲାଗୁ ହେଲା ବେଳକୁ କ'ଣ ଜଣା ନଥିଲା ଲୋକମାନେ ହଇରାଣ ହେବେ, ଲୋକମାନଙ୍କ ସାମର୍ଥ୍ୟ କ'ଣ, ଲୋକମାନଙ୍କ ମାଇଣ୍ଡସେଟ୍ କ'ଣ, ଓଡ଼ିଶାର ସ୍ଥିତି କ'ଣ, ଏସବୁ ଦେଖିକି କ'ଣ ଲାଗୁ ହୋଇନଥିଲା କି, ଉଦ୍ଦେଶ୍ୟ ବି କ'ଣ ଥିଲା, ତାହା କ'ଣ ସାଧିତ ହେଲା, ଏ ସମ୍ପର୍କରେ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ମଞ୍ଚ, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ରହିବେ ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ। ଆମ ସାଙ୍ଗରେ ରହିବେ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଆମ ସାଙ୍ଗରେ ଯୋଡ଼ି ହେବେ ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ, ପେଟ୍ରୋଲିୟମ ଡିଲର ଆସୋସିଏସନ୍। ସମସ୍ତଙ୍କୁ ସ୍ୱାଗତ କରିବି। କାର୍ଯ୍ୟକ୍ରମ ଆରମ୍ଭ କରିବା କୃଷ୍ଣଚନ୍ଦ୍ର ବାବୁ ଆପଣଙ୍କଠୁ। କୃଷ୍ଣବାବୁ, ଆପଣ ସାମାଜିକ ବ୍ୟବସ୍ଥା ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତି, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତି, ସବୁ ସମସ୍ୟା ସହିତ ଯୋଡ଼ି ହେଇକି ରୁହନ୍ତି ଏବଂ ଆପଣ ମଧ୍ୟ କଂଗ୍ରେସ ଦଳ ସହ ଯୋଡ଼ି ହେଇକି ରହିଛନ୍ତି ସାମଗ୍ରିକ ଭାବେ। ଆପଣ ଏଇ ଯେଉଁ କଥା ଦେଖିଲେ PUCC ସାର୍ଟିଫିକେଟକୁ ନେଇକରି ଯେଉଁ ପ୍ରକାରର ଡ୍ରାମା ଚାଲିଲା, ଯେଉଁ ପ୍ରକାର ଧାଁ ଦୌଡ଼ ଚାଲିଲା, ଲୋକ ଝାଳ ବୁହାଇଲେ, ଛଟପଟ ହେଲେ, ହଇରାଣ ହେଲେ, ତାର ଉଦ୍ଦେଶ୍ୟ କେତେ ସାଧିତ ହେଲା?
ଦେଖନ୍ତୁ, PUC certificate କଥା ପୂର୍ବରୁ ମୁଁ ଆଉ ଦୁଇ ତିନିଟି କଥା ଆପଣଙ୍କୁ କହିବାକୁ ଚାହୁଁଛି। ଇଏ ଲୋକଙ୍କ ସରକାର, ସରକାର ସବୁବେଳେ କହୁଛି ଆମେ ଲୋକଙ୍କ ସରକାର, କିନ୍ତୁ ଇଏ ସତରେ ଲୋକଙ୍କ ସରକାର ନୁହଁ, ଏ ଲୋକଙ୍କୁ ହଇରାଣ କରିବା ସରକାର। ଏବଂ ଯେତେବେଳେ PUC କଥା ଆସୁଛି ବା ପ୍ରଦୂଷଣ କଥା ଆସୁଛି, ଆଙ୍କର ନିଜ ଆଗ ଦେଖିବା ଦରକାର ଥିଲା ପ୍ରଦୂଷଣ ସାର୍ଟିଫିକେଟ୍ କାହାକୁ ମିଳିବ, ତାର ମାନଦଣ୍ଡ ହେବା ଦରକାର ଥିଲା। ଗୋଟେ ଗାଡ଼ି କ'ଣ କଲେ କେତେ ପରସେଣ୍ଟ ତାର ଡିସିମିଲି ରଖିଲେ ସେ ସାର୍ଟିଫିକେଟ୍ ମିଳିବ। ଇଏ ତ କୌଣସି ସେମିତି ମାପଦଣ୍ଡ ମାନଦଣ୍ଡ ରଖିଲେନି ଏବଂ ଲୋକଙ୍କୁ କ'ଣ କଲେ, ଧାଡ଼ିରେ ଠିଆ କଲେ। ଏ ଧାଡ଼ି କରିବା, ଲୋକଙ୍କୁ ଠିଆ କରିବା ଆଗର ପୁରୁଣା ଅଭ୍ୟାସ। ଆମେ ଦେଖିଥିଲେ ଯେତେବେଳେ ରାତି ଅଧରେ ଘୋଷଣା କଲେ ଟଙ୍କା ପରିବର୍ତ୍ତନ କରିବା ବା ଟଙ୍କା ଚେଞ୍ଜ, ନୂଆ ଟଙ୍କା ଲାଗୁ କରିବା କଥା କହିଲେ, ସେ କଥା ଆମେ ଦେଖିଥିଲେ ଲୋକମାନେ କେତେ ଧାଡ଼ିରେ ଅସୁବିଧା ହେଉଥିଲେ। ଏବଂ ଏ ଯେଉଁ ମୋଟର ଯାନ କଥା କହିଲେ, ମୁଁ ଦୁଇ ତିନିଟି କଥା ଆପଣଙ୍କୁ କହିବି। ଇଏ ଗୋଟେ ହେଲା ୟୁଟର୍ନ ସରକାର, ଆର ସବୁବେଳେ ଗୋଟେ ଦୂରଦୃଷ୍ଟିଭଙ୍ଗୀ ଆଙ୍କ ଏ ସରକାରର ନାହିଁ। ଆପଣ କୁହନ୍ତୁ ମଦ କଥା କୁହନ୍ତୁ, ଯେତେବେଳେ ମଦ ଖୋଲି, ଯେତେବେଳେ ମଦମୁକ୍ତ ଓଡ଼ିଶା ମାନେ କହିକି ସରକାରକୁ ଆସିଥିଲେ, ମଦ ଦୋକାନ 70ଟା ଖୋଲିବେ ବୋଲି ଘୋଷଣା କଲେ, ତାପରେ ଲୋକ ଯେତେବେଳେ ବିରୋଧ କଲେ, ୟୁଟର୍ନ କଲେ। ଏବଂ ଯେତେବେଳେ ଦେଖନ୍ତୁ ଇଏ ଯେଉଁ PUCC କଥା କୁହନ୍ତୁ, ଯେତେବେଳେ PUC ଲୋକମାନେ ହଇରାଣ ହେଲେ ପୁଣି ଲୋକ ପରିବର୍ତ୍ତନ କଲେ। ଏବଂ ଯେତେବେଳେ ଆପଣ ଦେଖନ୍ତୁ ଆମର ବର୍ତ୍ତମାନ ଯେଉଁଟା ହେଲା ବିଧାୟକଙ୍କ ଦରମା ବଢ଼ିବା କଥା ଘୋଷଣା କଲେ, ବିଧାୟକଙ୍କ ଦରମା ବଢ଼ିବ, 3 ଗୁଣ ବଢ଼ିବ, ସେତେବେଳେ ଲୋକ ବିରୋଧ କଲେ, ସେ କଥା ପୁଣି ଚିନ୍ତା କଲେ, ୟୁଟର୍ନ ମାଇଲେ। ତେଣୁ ୟୁଟର୍ନ ସରକାର ଇଏ। ଏବଂ ଆଗରୁ ମୁଁ ଦୁଇ ତିନିଟି କଥା କହୁଛି ଯେ PUCC ହେଲେ ଭଲ, ଯଦି ଆମେ ପ୍ରଦୂଷଣ ମୁକ୍ତ ହେବା ଠିକ୍ ହେବ। ଏଇ ଛୋଟ ଛୋଟ ବାଇକ୍ ଗାଡ଼ିରୁ କାରରୁ ପ୍ରଦୂଷଣ ମୁକ୍ତ ହେଇଯିବା କି? କଳକାରଖାନା, ଅନେକ କଳକାରଖାନା ଚାଲିଛି। ସବୁଠୁ ଡମ୍ପିଂ ୟାର୍ଡ଼ ଭୁବନେଶ୍ୱର କଥା ଯଦି ମୁଁ ଧରିବି, ଭୁବନେଶ୍ୱର ଡମ୍ପିଂ ୟାର୍ଡ଼ର ସ୍ଥିତି କ'ଣ ଅଛି ଆପଣ ଜାଣିଛନ୍ତି, କେତେ ପ୍ରଦୂଷଣ ହେଉଛି ଦେଖୁଛନ୍ତି। ଆଉ ସବୁଠୁ କଥା ହେଲା ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଯେଉଁ ଷ୍ଟେସନ ପାଖେ ଦେଖ ସିମେଣ୍ଟ କାରଖାନା ଯେଉଁ ୱାଗନରୁ ଅନଲୋଡ଼ିଂ ହେଉଛି, ସେ ଅଞ୍ଚଳ ପୁରା ପ୍ରଦୂଷଣ। ଆପଣ ତାଲଚେର କଥା ଦେଖିବେ, ଆପଣ ଅନୁଗୁଳ କଥା ଦେଖିବେ, ଏମାନେ ପ୍ରଦୂଷଣ ମୁକ୍ତ ପାଇଁ କ'ଣ କରିଛନ୍ତି? ଗଛ ଖାଲି ଗଛ ଲଗେଇଛନ୍ତି, ମିଛି ମିଛି ଗଛ ଲଗେଇଛନ୍ତି। ତେଣୁ ଆଉ ଗୋଟେ ସବୁ କଥା, ଏମାନେ ଗାଡ଼ି କଥା କହୁଥିଲେ, 200 ଟଙ୍କା ଦେଇ ଆମେ ହାଇ ସିକ୍ୟୁରିଟି ନମ୍ବର ଲଗେଇଥିଲୁ, ଗାଡ଼ି ଆଉ ଚୋରି ହେବନି ବୋଲି।
ହାଇ ସିକ୍ୟୁରିଟି ଲଗେଇଲେ, ତାପରେ ଗାଡ଼ି ତ ଅସଂଖ୍ୟ ଗାଡ଼ି ଚୋରି ହେଲା। ଆକ୍ଚୁଆଲି ରେଜଲ୍ଟ ଉପରେ କ'ଣ, ଆଉ ରେଜଲ୍ଟଟା ଆମକୁ କ'ଣ ମିଳୁଛି? ଏ ଯେଉଁ କଲେ ଲୋକଙ୍କ ପାଇଁ କଲେ, ଆଉ ରେଜଲ୍ଟ ଆମେ କ'ଣ ମିଳିଲା ଆଜି ପର୍ଯ୍ୟନ୍ତ ଆମେ କିଛି ପାଇଲେନି। ସେ ପଲ୍ୟୁସନ୍ କଥା କୁହନ୍ତୁ, ସେ ହାଇ ସିକ୍ୟୁରିଟି ନମ୍ବର କଥା କୁହନ୍ତୁ, ସେ ଯେକୌଣସି କଥା କୁହନ୍ତୁ, 100 ଟଙ୍କା ଦେଇ ଆମେ ହାଇ ସିକ୍ୟୁରିଟି ନମ୍ବର କଲେ, 70 ଟଙ୍କା ନେଲେ ସରକାର ନେଲେ ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ନେଲା, ଆଉ 30 ଟଙ୍କା ନେଲା କିଏ? ତେଣୁ ଇଏ ଗୋଟେ କେଉଁ ନା କେଉଁଠି ଏ ସରକାରଙ୍କର ମିଳିଭଗତ, ଇଏ ଗୋଟେ ବଡ଼ ସ୍କାମ୍। ଇଏ ସ୍କାମ୍ କରି ଏ ଟଙ୍କା ଏମାନଙ୍କ ପକେଟ୍, ମନ୍ତ୍ରୀଙ୍କ ପକେଟକୁ ଯାଇଛି। ଯଦି ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯିବ, ଇଏ କ୍ରାଇମ୍ ବ୍ରାଞ୍ଚ କି ଭିଜିଲାନ୍ସ ଦ୍ୱାରା ଇନକ୍ୱାରି କଲେ ଧରା ପଡ଼ିବନି।
ଆଚ୍ଛା କୃଷ୍ଣ, ଠିକ୍ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଏଠି ଦୁଇ ତିନିଟା ପ୍ରଶ୍ନ, ଆପଣ ଯେଉଁ କଥା କହିଲେ ସେଇଟା ଆମେ ସବୁବେଳେ ଗୋଟେ ଦୋଷର କଥା ନୁହେଁ, କୋଉଠି ନା କୋଉଠି ଆର ଉଦ୍ଦେଶ୍ୟ କ'ଣ ଥିଲା। ଆମେ କାହାକୁ ଦୋଷ ଦେବା ପୂର୍ବରୁ ଆମେ ଗୋଟେ ଭାବିବା ଦରକାର ପ୍ରକୃତ କୋଉଟା କ'ଣ।
ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିଦେବି, ଗୋଟିଏ କଥା।
ହଁ,
ପଲ୍ୟୁସନ୍ ଯେଉଁ ଗାଡ଼ି ଯାଞ୍ଚ କରୁଥିଲା, ସାର୍ଟିଫିକେଟ୍ ଦେଉଥିଲା, ଆପଣ ଦେଖିବେ ଆମେ ଗୋଟେ ପରୀକ୍ଷା କଲୁ, କବାଡ଼ିଆ ଖାନାରେ ଯେଉଁ ଗାଡ଼ି ବିକ୍ରି ହେଇଯାଉଛି, ଯାହାର କିଛି ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ତା ନମ୍ବର ବି ଲୋକଙ୍କୁ ହ୍ୱାଟ୍ସଆପ୍ରେ ପଠେଇଲେ, ଫଟୋ ପଠେଇଲେ ସିଏ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଯାଉଛି, ଇଏ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଯାଉଛି।
ଏ ତ ଅତି ସାଂଘାତିକ କଥା। ଆଚ୍ଛା ଠିକ୍ ଅଛି, ଓକେ, ମୁଁ ଆସିବି।
ତେଣୁ ଏଇଭଳିଆ ଯଦି ନାହିଁ, ଏଭଳିଆ କରୁଛନ୍ତି, ଏ ଲୋକ କିଏ ହଇରାଣ ହେଉଛନ୍ତି?
ହଁ,
ଏ ଲୋକ ହଇରାଣ ହେଉଛନ୍ତି। ସରକାର ଗାଡ଼ିରେ କେତେଟା ସରକାର ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ଅଛି
ଠିକ୍ ଅଛି, ଓକେ, ଆସିବି। ବର୍ତ୍ତମାନ ଯିବା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏସବୁ କଥା ଯେତେବେଳେ ଚର୍ଚ୍ଚା ହେଉଛି, ମୁଁ ସିଧାସଳଖ ଯିବି କଟକ। ଆମେ ଜିତେନ୍ଦ୍ର ବାବୁ ଅଛନ୍ତି ଆମ ପ୍ରତିନିଧି। ଜିତେନ୍ଦ୍ର ବାବୁ, କ'ଣ ଆକ୍ଚୁଆଲି ନିର୍ଦ୍ଦେଶ ଆସିଛି ହାଇକୋର୍ଟକୁ? ନିର୍ଦ୍ଦେଶ କ'ଣ ହାଇକୋର୍ଟ ଦେଇଛନ୍ତି? ପ୍ରକୃତରେ ଆଗରୁ କ'ଣ ଥିଲା, ବର୍ତ୍ତମାନ କିଭଳି ଲୋକଙ୍କ ମାନସିକତା ଅଛି ଏ ଯେଉଁ କଥା ପରେ, ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶଟା କ'ଣ ଏକ୍ଜାକ୍ଟଲି ରହିଛି? ଜିତେନ୍ଦ୍ର ବାବୁ ଶୁଣିପାରୁଛନ୍ତି? ଠିକ୍ ଅଛି, ଓକେ, ଯୋଗାଯୋଗ ଟିକେ ସମ୍ଭବ ହେଇପାରୁନି, ପୁଣି ଯିବା ଆମେ, କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନେଇକି ଏସବୁ ଜିନିଷ ହେଇଛି, ଡେଭଲପ୍ ଯେହେତୁ ହେଇଛି ସେ ବିଷୟରେ ଚର୍ଚ୍ଚା କରିବା କ'ଣ ଆକ୍ଚୁଆଲି ନିର୍ଦ୍ଦେଶ ରହିଛି। ଯେଉଁ କଥା ଆପଣ କହୁଥିଲେ କୃଷ୍ଣ ବାବୁ, ଯେ ପ୍ରକୃତରେ ମାନେ ଏସବୁ ମାନେ ପ୍ରଦୂଷଣ କେତେ ଗାଡ଼ିରେ ହେଉଛି ସେ ନେଇକରି, କାରଣ ଆମେ ଦେଖୁଛେ ଯେଉଁ ସବୁଠୁ ବେଶୀ ଧୂଆଁ ବାହାରୁଥିବା ଗାଡ଼ି ବି ଲଗେଇଲେ ତାକୁ ବି ପ୍ରଦୂଷଣ ସାର୍ଟିଫିକେଟ୍ ଲଗେଇ ସେମାନେ ଦେଉଛନ୍ତି।
ଦିଆଯାଉଛି।
ତାହେଲେ ପ୍ରଦୂଷଣ ସାର୍ଟିଫିକେଟ୍ର ଆଧାର କ'ଣ, ତାର ମାନେ କ'ଣ? ଆମେ ପ୍ରଦୂଷଣ, ହଁ ରାଇଟ୍,
ସେଇ କଥା ମୁଁ ଆପଣଙ୍କୁ କହୁଥିଲି, ଯଦି ଗୋଟେ ସବୁଠୁ ଅଧିକା ଧୂଆଁ ବାହାରୁଥିବା ପ୍ରଦୂଷଣ କରୁଥିବା ଗାଡ଼ିକି ସାର୍ଟିଫିକେଟ୍ ଦେବା ସବୁଠୁ ଆଉ ଗୋଟେ ସବୁଠୁ ବଡ଼ କଥା, ଗୋଟେ ମାନଦଣ୍ଡ ରୁହେ।
ସବୁଠୁ ପ୍ରଦୂଷିତ ଗାଡ଼ି ଆପଣ ଥୋଇବେ, ସିଏ ଲଗେଇକି ସାର୍ଟିଫିକେଟଟା ଦେବ। ହଁ,
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଫିସ୍ ଆଗରେ ଗୋଟେ ଡିଜିଟାଲ ବୋର୍ଡ଼ ଅଛି, ଆପଣ ଦେଖୁଥିବେ।
ହୁଁ ହୁଁ ହୁଁ
ଆପଣ ଏବେ ଦେଖିବେ ନା ଡିଜିଟାଲ ବୋର୍ଡ଼ କାମ ଦେଉଛି। ଆମେ ଦେଖିବା ପଲ୍ୟୁସନ୍ AQI କେତେ ଅଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ ଆମର ଆଜି ଭୁବନେଶ୍ୱରରେ କେତେ ଅଛି, ତା ସେ ଡିସପ୍ଲେ ହୁଏ।
ହୁଁ ହୁଁ ହୁଁ
ଲୋକମାନେ ସେ ଯଦି ତାଙ୍କ ବୋର୍ଡ଼କୁ ସେ ସୁରକ୍ଷା ଦେଇପାରୁନାହାନ୍ତି, ଯେଉଁଠି ଡମ୍ପିଂ ୟାର୍ଡ଼ରେ ଶହ ଶହ ଗନ୍ଧ ବାହାରୁଛି, ଅଞ୍ଚଳକୁ ଦୂଷିତ କରୁଛି, ପଲ୍ୟୁସନ୍ ସେ ହେଉନି, ତା ପାଇଁ ମ୍ୟୁନିସିପାଲିଟି ବିରୋଧରେ ଇଏ କ'ଣ ଆକ୍ସନ୍ ନେଇଛନ୍ତି? ଆମେ ଆଜ୍ଞା ଡମ୍ପିଂ ୟାର୍ଡ଼ ବିରୋଧରେ ଆନ୍ଦୋଳନ କରୁଥିଲି, ମୁଁ ନିଜେ କରୁଥିଲି, ନେତୃତ୍ୱ ନେଉଥିଲି, ଏବଂ ବାରମ୍ବାର ଗଲି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ମେମ୍ବର ଅଫ୍ ତାଙ୍କର ସେକ୍ରେଟାରୀ ଅଛନ୍ତି ତାଙ୍କ ପାଖକୁ ଭୁବନେଶ୍ୱର ଗଲି, ଏବଂ ସେ ଗୋଟିଏ ଆକ୍ସନ୍ ନିଅନ୍ତି, ସବୁ ଶୁଣିଲେ ସବୁ ଡଷ୍ଟବିନ୍ରେ ପକେଇଲା ଭଳିଆ ପକେଇଲେ କଥା। ତେଣୁ ଇଏ କେବେ ପଲ୍ୟୁସନ୍ କଥା ଚିନ୍ତା କରନ୍ତିନି, ଏ ପ୍ରଦୂଷଣ ମୁକ୍ତ କଥା ଚିନ୍ତା କରନ୍ତିନି।
ତାହେଲେ ପଲ୍ୟୁସନ କଥା ଚିନ୍ତା ନ କରନ୍ତି, ଏ କାର୍ଯ୍ୟକ୍ରମଟା କ'ଣ ପାଇଁ କରାଯାଇଥିଲା, ଆର ଉଦ୍ଦେଶ୍ୟ କ'ଣ ଥିଲା?
କେବଳ କଳା ଟଙ୍କା, କେବଳ ଟଙ୍କା ଇନକମ୍ କରିବେ। ଏ ଯୋଉ ଲୋକଙ୍କ ସରକାର, ମିଛୁଆ ସରକାର ଆସିଛି, ମିଛୁଆ ରାଜୁଆ ସରକାରକୁ ନେତାମାନଙ୍କୁ ମନ୍ତ୍ରୀମାନଙ୍କୁ ଟଙ୍କା ଦେବା ପାଇଁ ଏ ବ୍ୟବସ୍ଥା ହେଇଛି।
ନା ଏଇଟା ତ ରାଜସ୍ୱ, ଏଇଟା ତ ଅର୍ଥଟା ତ କାହା ପକେଟକୁ ଯାଉନଥିଲା, ଏଇଟା ସରକାରୀ ତହବିଲକି ଯାଉଥିଲା, ବିଭିନ୍ନ ଫର୍ମାଟରେ ଆଦାୟ ହେଉଥିଲା, ଯେଉଁଟା ସରକାରୀ ଫର୍ମାଟରେ ଆଦାୟ ହେଉଥିଲା, ଏଇଟା ତ କାହା ପକେଟକୁ ଯାଉନଥିଲା। ଆପଣ କେମିତି କହୁଛନ୍ତି ଯେ ଏଇଟା ସିଧାସଳଖ ତାଙ୍କ ପକେଟକୁ ଯାଉଥିଲା ବୋଲି?
ଆପଣ ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ମୁଁ ନାଇଁ, ମୁଁ ସେ କଥା କହୁଛି, ଯାଞ୍ଚ ହେଲେ ତ ନିଶ୍ଚିତ ଧରା ପଡ଼ିବ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଲେ। ଏବଂ ଯେଉଁ ମୁଁ କହୁଥିଲି 70 ଟଙ୍କା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତା ଅଫିସିଆଲ ୱେବସାଇଟ୍ରେ ନେଉଥିଲା ପଇସା, ଆମେ ଦେଉଥିଲୁ 100 ଟଙ୍କା, 30 ଟଙ୍କା ଆମେ କାହିଁକି ଦେବୁ ଆଜ୍ଞା?
ହୁଁ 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 ହୁଁ
ଆମେ ଯଦି 70 ଟଙ୍କା ଦେଉଛୁ, ଆମେ 30 ଟଙ୍କା କାହିଁକି ଏକ୍ସଟ୍ରା ଆମଠୁ ନେଉଥିଲେ?
ଆଚ୍ଛା, 30 ଏକ୍ସଟ୍ରା ନେଉଥିଲେ ଏଇ ସମୟରେ।
ପଲ୍ୟୁସନ୍ ନିଶ୍ଚିତ ଭାବରେ ନେଉଥିଲେ, ଯେତେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ତାଙ୍କ ପାଇଁ।
ଠିକ୍ ଅଛି, ଓକେ, ଟିକେ କୃଷ୍ଣ ବାବୁ ଆମେ ଯିବା କଟକ, ଯିବା ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ଅଛି।
ହଁ।
ଜିତେନ୍ଦ୍ର ବାବୁ, ଆପଣଙ୍କୁ ଆଜିର ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରିବି, ଡିବେଟକୁ, ଏ ଚର୍ଚ୍ଚାକୁ। ବର୍ତ୍ତମାନ ଏକ୍ଜାକ୍ଟଲି ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି? କାରଣ ଲୋକ ହଲାପଟା ହେଲେ, ଲୋକ ଝାଳନାଳ ହେଲେ, ଲୋକଙ୍କ ନିଦ ହଜିଗଲା ଏଇ ଖାସ୍ ଏଇ ଜିନିଷ ପାଇଁ। ଆମେ ଏକ୍ଜାକ୍ଟଲି ଆଜି ରଖିଛୁ ଚର୍ଚ୍ଚା ଯେ କ'ଣ ମିଳିଲା ଲାଭ, କିଏ କ'ଣ ଲାଭ ପାଇଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ଥିଲା, କ'ଣ ଅଛି ୟାରି ଉପରେ।
ଦେଖନ୍ତୁ, ଯୋଉଭଳି ଭାବରେ ମଳୟ ଆପଣ କହୁଥିଲେ, ଇଏ ଗୋଟିଏ ପ୍ରହସନ ବୋଲି ଲୋକ ଏବେ ଚର୍ଚ୍ଚା କଲେଣି।
ନିକଟରେ ନିର୍ବାଚନ ଯାଇଥିଲା, କିନ୍ତୁ ସରକାର ଯେତେବେଳେ ଲୋକଙ୍କ ସରକାର କହି ଲୋକଙ୍କ ସମସ୍ୟା ବୁଝୁଥିଲେ, ଇଏ ଗୋଟିଏ ବଡ ମାନେ ବୋଝ ହେଇଗଲା ଲୋକଙ୍କ ଉପରେ। ଯୋଉ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଗୋଟେ ଲମ୍ବା ଲମ୍ବା ଧାଡି ଲମ୍ବେଇବାକୁ ପଡିଲା। ଯେତେବେଳେ ପଲ୍ୟୁସନ କରିବାକୁ ଯାଉଛନ୍ତି, ଯଦି ଆପଣଙ୍କର ଚାଲାଣ ଅଛି, ଚାଲାଣ ଯଦି ନ ଭରୁଛନ୍ତି ତାହେଲେ ଆପଣଙ୍କର ପଲ୍ୟୁସନ ହେଇପାରିବନି। ଏଇଟା ଲୋକଙ୍କ ଉପରେ ଗୋଟିଏ ବଡ କଷ୍ଟ ହେଇଗଲା। ଯେତେବେଳେ ଖାଲି ଓଡିଶା ତମାମ ଚାରିଆଡେ ଏକୁ ନେଇ ଗୋଟେ ଚର୍ଚ୍ଚା ବି ମଧ୍ୟ ବଢି ଚାଲିଲା। ଯୋଉଠି ଦେଖନ୍ତୁ ଲମ୍ବା ଲମ୍ବା ଧାଡି କରିଛନ୍ତି, କିଏ କଲେଜ ବନ୍ଦ କରିକିନା ପଲ୍ୟୁସନ କରିବାକୁ ଠିଆ ହେଲାଣି, କିଏ ଚାକିରି ବନ୍ଦ କରି ପଲ୍ୟୁସନ କରିବାକୁ ଠିଆ ହେଲାଣି। ଯଦି ପଲ୍ୟୁସନ ନ କରୁଛନ୍ତି, ଆପଣ ରାସ୍ତାରେ ଯାଉଛନ୍ତି, ତ ଆପଣଙ୍କୁ ପୁଣି ଫାଇନ ଲଗାଗଲାଣି। ଏଭଳି ଯେତେବେଳେ ଚାଲିଲା ଇଏ ପ୍ରକ୍ରିୟା, କୋଉଠି ନା କୋଉଠି ଗୋଟେ ଅତିଷ୍ଠ କରିଦେଲା ଲୋକଙ୍କୁ। ଏହାରି ଉପରେ ଯେତେବେଳେ ହାଇକୋର୍ଟରେ ଗୋଟେ ଫାଇଲ କରାଗଲା, ପିଏଲ ଫାଇଲ କରାଗଲା, ହାଇକୋର୍ଟ ଏହା ଉପରେ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କି ଯେକୌଣସି ଲୋକ ପଲ୍ୟୁସନ କରିବାକୁ ଯାଉଛନ୍ତି, ଯଦି ତାଙ୍କର ଆଗରୁ ଚାଲାଣ ଅଛି ତାକୁ କିଛି ଭରିବା ଆବଶ୍ୟକ ନାହିଁ। ଏ କଥା କାଲି ସିଧାସଳଖ ହାଇକୋର୍ଟ ଶୁଣାଇ ଦେଇଛନ୍ତି। ଆଉ ଯାହା ବି ତା ଉପରେ ଦେଇ ତର୍ଜମା ରହିଛି, ଏହା ଫେବୃଆରୀ 3ରେ ତାର ପରବର୍ତ୍ତୀ ଶୁଣାଣି ମଧ୍ୟ ରହିଛି। କିନ୍ତୁ ହାଇକୋର୍ଟରେ ଯୋଉ ଆବେଦନ କରାଯାଇଥିଲା ଲୋକଙ୍କର ଏଇ ସମସ୍ୟା ନେଇ, କିନ୍ତୁ ହାଇକୋର୍ଟ ସିଧା କାଲି ଯୋଉ ଖଣ୍ଡପୀଠ ରହିଥିଲା ମାନ୍ୟବର ହାଇକୋର୍ଟଙ୍କର, ସେ ଖଣ୍ଡପୀଠରେ ଜଷ୍ଟିସ ଏ କଥା ସିଧାସଳଖ ଜଣେଇ ଦେଇଛନ୍ତି ଏବଂ ପଲ୍ୟୁସନ ବିଭାଗକୁ ନୋଟିସ କରାଯାଇଛି, ଏସଟିଏ କୁ ମଧ୍ୟ ଜଣେଇ ଦିଆଯାଇଛି କି ଯୋଉମାନେ ବି ପଲ୍ୟୁସନ କରିବାକୁ ଆସୁଛନ୍ତି, ଯଦି ତାଙ୍କର ଆଗରୁ ଚାଲାଣ ରହିଛି, ସେ ଚାଲାଣ ନ ଭରିଲେ ମଧ୍ୟ ତାଙ୍କର ପଲ୍ୟୁସନ କରିବାକୁ ବାଧ୍ୟ। ଯୋଉମାନେ ପଲ୍ୟୁସନ କରିବା ପାଇଁ ଯୋଉ ବ୍ୟସ୍ତ ହେଇ ପଡୁଥିଲେ, ସେମାନଙ୍କୁ ଗୋଟିଏ ପ୍ରକାର ଏବେ ଆଶ୍ୱସ୍ତି ମିଳିଛି। କାରଣ କୋଉଠି ନା କୋଉଠି ଆମେ ଦେଖୁଥିଲେ ଅନେକ ଜାଗାରେ, ଆପଣ ବି ମଧ୍ୟ ଦେଖିଥିବେ, ଆପଣ ଗାଡିରେ ଯଦି କୌଣସି ଚାଲାଣ ଅଛି ଆପଣ ପଲ୍ୟୁସନ କରିପାରୁନଥିଲେ। କିଏ ଚାଲାଣ ସେଣ୍ଟରରେ ଭିଡ ଲଗେଇଲାଣି, କିଏ ଆଧାର ସେଣ୍ଟରରେ ଭିଡ ଲଗେଇଲାଣି, କିଏ ପଲ୍ୟୁସନ କରିବା ପାଇଁ ଝାଳନାଳ ହୋଇ ରାସ୍ତାରେ ଠିଆ ହେଲାଣି। ଇଏ ଗୋଟିଏ ଲୋକଙ୍କୁ ଅତିଷ୍ଠ କରିଦେଇଥିଲା। ଏ ପଲ୍ୟୁସନକୁ ନେଇ କେତେବେଳେ ଗୋଟେ ଯୋଉ ମଝିରେ ତିଆରି କରାଗଲା କି ଆପଣ ଗାଡିରେ ଗୋଟିଏ ଗ୍ରୀନ କଲର ଷ୍ଟିକର ଲଗାଯିବ ଯୋଉମାନଙ୍କର ପଲ୍ୟୁସନ ହେଇଯାଇଛି, ସେ ଷ୍ଟିକରରେ ମଧ୍ୟ ଡୁପ୍ଲିକେଟ ଆସିଗଲା। କିଏ ୟାକୁ ଅରିଜିନାଲ ଡୁପ୍ଲିକେଟ ଚିହ୍ନିବା, ତାକୁ ନେଇ ମଧ୍ୟ ଗୋଟେ କଳା ବଜାରୀ ମଧ୍ୟ ଆରମ୍ଭ ହେଇଗଲା। କିଏ 70 ଟଙ୍କା ଦେଇ ପଲ୍ୟୁସନ କଲେଣି, କିଏ 100 ଟଙ୍କା ଦେଇ ପଲ୍ୟୁସନ କଲେଣି। ଇଏ ମଧ୍ୟ ଗୋଟେ କଳା ବଜାରୀ ଆ ଭିତରେ ଚାଲିଲା। ଲୋକ ସୋସିଆଲ ମିଡିଆରେ ଏହାକୁ ମଧ୍ୟ ନେଇ ସାଇବର କ୍ରାଇମ ମଧ୍ୟ ହେଲା, ସାଇବର ଠକେଇ ମଧ୍ୟ ହେଲା। ଲୋକ ନାହିଁ ନଥିବା ଆଦିରେ ଗୋଟେ ଫନ୍ଦି ହେଇଗଲେ। କିଏ କହିଲେ ସରକାର ନିକଟରେ ଇଲେକ୍ସନ ଯାଇଛି, ଲୋକଙ୍କଠୁ ପଇସା ଆଦାୟ କରୁଛନ୍ତି ଏ ବାଟରେ, ଇଏ ମଧ୍ୟ ସରକାରକୁ ମଧ୍ୟ ଗୋଟେ ବଦନାମ କରାଗଲା। କିନ୍ତୁ ଏହାରି ଭିତରେ ଗୋଟେ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆସିଗଲା। ମାନ୍ୟବର ହାଇକୋର୍ଟ ଯେତେବେଳେ କାଲି ସିଧାସଳଖ ଶୁଣେଇ ଦେଇଛନ୍ତି ଯେ ଆପଣ ଯଦି ପଲ୍ୟୁସନ କରୁଛନ୍ତି, ଆପଣଙ୍କ ଆଗକୁ ଯଦି ଚାଲାଣ ଅଛି, ସେ ଚାଲାଣ ଭରିବା କୌଣସି ଆବଶ୍ୟକ ନାହିଁ। ଇଏ ଲୋକଙ୍କୁ ଗୋଟେ ଆଶ୍ୱସ୍ତି
ଜିତେନ୍ଦ୍ର ବାବୁ, ଏସଟିଏ ଆଉ ଗୋଟେ ମଧ୍ୟ ଦେଇଛି କନଫର୍ମେସନ ଯେ ଆପଣଙ୍କର ପିୟୁସିସି ନଥିଲେ ଯେଉଁ ପେଟ୍ରୋଲ ମନା, ସେ ନିଷ୍ପତ୍ତି ପ୍ରତ୍ୟାହାର କରାହେଇଛି, ସେ ସମ୍ପର୍କରେ ଅବଗତ ମଧ୍ୟ କରାହେଇଛି। ତାମାନେ ଆଉ ଲୋକମାନେ ହଁ, ରାଇଟ୍, କ'ଣ ଏକ୍ଜାକ୍ଟଲି?
ନିହାତି। ନିହାତି, ଯୋଉ ଭଳିଆ ଇଏ ବି ଗୋଟିଏ ବଡ କଥା ଆସିଛି ଲୋକଙ୍କ ପାଇଁ। ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଯାଇଥିଲା, ଯଦି ପିୟୁସି ସାର୍ଟିଫିକେଟ ନାହିଁ ଆମେ ପେଟ୍ରୋଲ ପମ୍ପ ପହଞ୍ଚି ପାରିବାନି। ଆରେ ସେ ସରକାର ତ ନିୟମ କରିଥିଲେ, ଯଦି ଆପଣ କାଚ ବୋତଲ ନେଇ ଯାଉଛନ୍ତି ପେଟ୍ରୋଲ ମିଳିବ, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମିଳିବନି। ହେଲମେଟ ପିନ୍ଧି ଯଦି ଯାଉଛନ୍ତି ପେଟ୍ରୋଲ ମିଳିବ, ହେଲମେଟ ନ ପିନ୍ଧିଲେ ପେଟ୍ରୋଲ ମିଳିବନି। ଇଏ ଗୋଟିଏ ପ୍ରକାର ସରକାରଙ୍କୁ ମଧ୍ୟ ଲୋକମାନେ ମଜାକ ବନେଇଦେଲେ। ଏସବୁ ନିୟମ ହେଇଥିଲା, ନିୟମକୁ ଫୁ କରି ଲୋକ ଉଡେଇ ଦେଲେ। କିଛି ଦିନ ଚାଲିଲା, ତାପରେ ବନ୍ଦ ହେଇଗଲା। ଯଦି ଆମେ କଟକର କଥା କହିବା, ଜିଲ୍ଲାପାଳଙ୍କ ଅଫିସରୁ 200 ମିଟର ଦୂରରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବେପାର କରାଯାଉଛି, କିନ୍ତୁ ଆ ଉପରେ କୌଣସି ରୋକ ଲଗାଗଲା ନାହିଁ। ଲୋକମାନେ ଧୁମଧାଡ଼ିକା କଟକରେ ବୁଲିଲେ, ମନ ଇଚ୍ଛା ହେଲମେଟ ପିନ୍ଧିଲେନି, ପେଟ୍ରୋଲ ପକେଇବାକୁ ଗଲେ, ଯଦି ପେଟ୍ରୋଲ ପମ୍ପ ବାଲା ଅଟକେଇଲା ତା ଉପରେ ଜୁଲୁମ ଦେଖେଇଲେ, ସିଏ ବି ଗୋଟେ ବନ୍ଦ ହେଇଗଲା। ଲୋକଙ୍କ ମନରେ ଏକଥା ବି ଆସିଥିଲା, ଇଏ କିଛି ଦିନ ଚାଲିବ, ଯଦି ଆମେ ନ ଦଉଛେ ସେ ଯୋଉ ପେଟ୍ରୋଲ ପମ୍ପ ଦେବନି, ଯିବ କୁଆଡେ? କିନ୍ତୁ ଏ ଯୋଉ ମାନ୍ୟବର ହାଇକୋର୍ଟଙ୍କର ଏଇ ଯୋଉ ନିଷ୍ପତ୍ତି, ଆକୁ ସମସ୍ତେ ସ୍ୱାଗତ କରିଛନ୍ତି, ସମସ୍ତେ ଧନ୍ୟବାଦ ଜଣେଇଛନ୍ତି। ଇଏ ବି ଗୋଟେ ବଡ ନିଷ୍ପତ୍ତି। ଏଣିକି ଯଦି ଆପଣଙ୍କର ପଲ୍ୟୁସନ ନାହିଁ ବା ଆପଣ କରିନାହାନ୍ତି, ଯୋଉ ପେଟ୍ରୋଲ ମିଳିବନି ବୋଲି ଯୋଉ କଥା ଆସୁଥିଲା, ସେ କଥାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆପଣ ପେଟ୍ରୋଲ ପକେଇ ପାରିବେ, ଯୋଉ ଚାଲାଣ ରହିଛି ତାକୁ ପରବର୍ତ୍ତୀ ସମୟରେ ଭରଣ କରିପାରିବେ। କୌଣସି ଲୋକଙ୍କୁ ବ୍ୟସ୍ତ ହବାକୁ ମାନ୍ୟବର ହାଇକୋର୍ଟ ପକ୍ଷରୁ ଗୋଟେ ଆଶ୍ୱସ୍ତି ମିଳିଛି। ସାଧାରଣ ଲୋକ ଯଦି କହିବା ଏବେ ମାନ୍ୟବର ହାଇକୋର୍ଟକୁ ଧନ୍ୟବାଦ ଜଣାଉଛନ୍ତି। ଇଏ ଗୋଟିଏ ବଡ ନିଷ୍ପତ୍ତି ଯଦି କହିବା। କାଲି ଯେତେବେଳେ ଏ କଥା ହାଇକୋର୍ଟରେ ପକ୍ଷରୁ ଗୋଟେ ନୋଟିସ ଆସିଲା, ଏସଟିଏ କୁ ହଉ ବା ପଲ୍ୟୁସନ ଡିପାର୍ଟମେଣ୍ଟ କୁ ହଉ, ପେଟ୍ରୋଲିୟମ କୁ ହଉ, ଇଏ ଲୋକଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ଦେଲା। ସାଧାରଣ ଲୋକଙ୍କୁ ଯଦି କହିବା ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଲା। ନାହିଁ ନଥିବା ଲୋକ ହଇରାଣର ସମ୍ମୁଖୀନ ହଉଥିଲେ, ଅନେକ ଜାଗାରେ ଲୋକମାନଙ୍କୁ ଭିଡ ଜମେଇବାକୁ ପଡୁଥିଲା, ଲୋକଙ୍କ ମନରେ ଡର ରହିଯାଉଥିଲା। ଯିଏ ଗ୍ରାମାଞ୍ଚଳରୁ ଆସୁଥିଲେ ସେମାନେ ମଧ୍ୟ ଡରୁଥିଲେ। ଗାଡି ନେଇ ଯଦି ବଜାରକୁ ଯାଉଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ଥିବା କ୍ୟାମେରାରେ ଯଦି ଚାଲାଣ କଟି ଯାଉଛି, ଯଦି ତାକୁ ଆପଣ ନ ଭରୁଛନ୍ତି, ଇଆଡେ ପଲ୍ୟୁସନ ସାର୍ଟିଫିକେଟ ବି ଆପଣ କରିପାରୁନାହାନ୍ତି। ମୋଟା ଅଙ୍କର ଅଙ୍କ ଭରିବାକୁ ପଡୁଥିଲା। ଯଦି କାର ନେଇ ଯାଉଛନ୍ତି 5000, 15,000 ଏଭଳିଆ ଫାଇନ ହେଇଯାଉଥିଲା। ଗୋଟିଏ ଲୋକ କାର ଚଢୁଛି ସତ, ସିଏ ଏତେ ଟଙ୍କା ଫାଇନ ଦେଇପାରିବ, ଏଇଟା କେବେ ବି ସମ୍ଭବ ନୁହେଁ। ସମସ୍ତ ତ ଏହାକୁ ଦେଖି ଯଦି ଆମେ
ରାଇଟ୍, ଓକେ ଓକେ ଜିତେନ୍ଦ୍ର ବାବୁ, ବଢ଼ିଆ କଥା ଆପଣ କହିଛନ୍ତି। ଜିତେନ୍ଦ୍ର ବଢ଼ିଆ କଥା କହିଛନ୍ତି। ସବୁ ପାର୍ଟରେ ଆପଣ କହିଦେଲେ। ଗୋଟିଏ ପାର୍ଟରେ ଯେଉଁ ଯେଉଁ ସବୁ ନିଷ୍ପତ୍ତି ଆଗରୁ ହେଇଥିଲା ଯେ ପ୍ଲାଷ୍ଟିକ ବୋତଲରେ ତେଲ ମିଳିବ ନାହିଁ, ହେଲମେଟ୍ ନଥିଲେ ତେଲ ମିଳିବ ନାହିଁ, ସେସବୁ ମଜାକ ପାଲଟି ଯାଇଛି। ଏବେ କିନ୍ତୁ ଯେଉଁ ଭଳିଆ ଘଟଣା ଘଟିଥିଲା, ଲୋକମାନେ ଝାଳନାଳ ହେଇଥିଲେ, ବହୁତ ହଇରାଣ ହେଉଥିଲେ, ମାନସିକ ଅବସାଦ ଭିତରେ ଥିଲେ। କାରଣ ଆପଣ ଯେଉଁ କଥା କହୁଛନ୍ତି, କାର୍ ଚଢ଼ୁଛି ମାନେ 10,000 ଫାଇନ୍ ଦେଇଦେବ, ଏଇଟା ସମ୍ଭବ ନୁହେଁ। କାରଣ ପ୍ରାକ୍ଟିକାଲି ଆମର ଯାହା ଚଳଣି, ଆମର ଯାହା ଲାଇଫଷ୍ଟାଇଲ୍, ଆମର ଯାହା ରୋଜଗାର ଆମ ଲୋକମାନଙ୍କର, ତେଣୁ ଏଇଟା ମଧ୍ୟ ସମ୍ଭବ ନୁହେଁ। ଗୋଟେ ଡର ଭୟ ଭିତରେ ଥିଲେ। ବହୁତ ବହୁତ ଧନ୍ୟବାଦ, ଆପଣ ସବୁ ପାର୍ଟରେ କହିଲେ। ଆମେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ଧନ୍ୟବାଦ ଆପଣଙ୍କୁ। କୃଷ୍ଣବାବୁ, ଯେଉଁ କଥା ଆମ ପ୍ରତିନିଧି କହୁଥିଲେ ଯେ ଏଇଟା ସାମଗ୍ରିକ ଭାବେ ବ୍ୟବସ୍ଥା ନିଜକୁ ମଜାକ ସଜେଇ ଦେଉଛି। ବ୍ୟବସ୍ଥାରେ ଯିଏ ଥାଉ, ଆପଣ ସବୁବେଳେ ସ୍ଥିତିକୁ ଦେଖିବେ, ଆମର ମାନେ ଲୋକଙ୍କର ମାନେ ସବୁ ଜିନିଷ ଦେଖିକି ଗୋଟେ ନିଷ୍ପତ୍ତି ନିଆଯାଏ। ମୁଁ ଯେମିତି ପ୍ରଥମରୁ କହିଥିଲି, ଜନମଙ୍ଗଳ ରାଷ୍ଟ୍ର, ଆପଣ ସବୁ ସ୍ଥିତିକୁ ରିଏଲିଟିକୁ ନ ଦେଖିକିରି ଆପଣ ନିଷ୍ପତ୍ତି ନେଲେ ଏଭଳିଆ ହଟହଟା ହେବାକୁ ପଡ଼େ। କୋଉଠି ନା କୋଉଠି ହଟହଟା କିଏ ହେଲା? ବ୍ୟବସ୍ଥା ହେଲା।
ଦେଖନ୍ତୁ, ମୁଁ ଦୁଇ ତିନିଟି କଥା କହିବି। ଭାଇ ତ ଆମର ଅନେକ କଥା କହିଦେଲେ, ପ୍ଲାଷ୍ଟିକ ବୋତଲ କଥା କହିଥିଲେ, ଟିଣ ଡବା କଥା କହିଥିଲେ, ପେଟ୍ରୋଲ କେମିତି ନେବା କଥା, ବିନା ହେଲମେଟରେ କେମିତି ପେଟ୍ରୋଲ ଦିଆଯିବନି, ଅନେକ କଥା ସରକାର କହିଛନ୍ତି।
ହେଲମେଟ୍ ବିନା ହେଲମେଟ୍ରେ ମିଳିବନି। ହଁ,
ସରକାର ନିଜେ ଏଇନା ମଜାକ ହେଇଯାଇଛନ୍ତି, ଲୋକ ତାକୁ ମଜାକରେ ଜୋକ୍ ଭାବରେ ତାକୁ ଗ୍ରହଣ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ମୁଁ ଦୁଇ ତିନିଟି କଥା କହିବି ଯେ ପ୍ରଥମ କଥା ହେଲା, ଗୋଟେ ଗରିବ ଲୋକ, ମୁଁ ଆମ ଘର ପାଖେ ଗୋଟେ ବସ୍ତି ଅଛି, ଗୋଟେ ଗରିବ ଲୋକଟି ସେ ଗୋଟେ ଗାଡ଼ି କିଣିଥିଲା, କାରରେ ବହୁତ କଷ୍ଟରେ ପୁରୁଣା ଗାଡ଼ି ଖଣ୍ଡେ କିଣିଥିଲା, ଯେଉଁ ଗାଡ଼ିର କାରରେ ଦାମ ତାର 70-80 ହଜାର ଟଙ୍କା ଦେଇ କିଣିଥିଲା ସିଏ। ଏବଂ ସିଏ ତାର କାମ ହେଲା ସେ ଗାଡ଼ିରେ ସେ ଭଡ଼ା କରିବ, ଏବଂ ସେ ଭଡ଼ା କରିଛି, ପୁରୀ ଯାଇଛି। ଡିସେମ୍ବର 23-24 ମାନେ ଡିକ୍ଲେୟାର କଲେ, ହଠାତ୍ ଗୋଟେ ରାତିରେ ଡିକ୍ଲେୟାର କଲେ ପଲ୍ୟୁସନ୍ ଅମୁକ ଦିନ 2 ଦିନ ପରେ ଲାଗି ହେବ, ଯିଏ ନ କରିଥିବ ତା ନାଁରେ ଫାଇନ୍ ହେବ। ଏବଂ ସେ ଲୋକ ତାକୁ ଗ୍ରହଣ କରିପାରିଲେନି। ଏମିତି କହୁଛନ୍ତି ସରକାର ଟାଇମ୍ ଦେଇଛନ୍ତି, ତା ଭିତରେ ଲୋକମାନେ ଭୁଲି ଯାଇଛନ୍ତି। ଏବଂ ପଲ୍ୟୁସନ୍ କାହାର ଗାଡ଼ି କେହି ଚେକ୍ କରୁନଥିଲେ, ପଲ୍ୟୁସନ୍ କେହି ଚେକ୍ ସିଷ୍ଟମ୍ ନଥିଲା, ପଲ୍ୟୁସନ୍ ଉପରେ ଏତେ ସରକାର ଫୋକସ୍ କରୁନଥିଲେ। ଯଦି ସରକାର ଫୋକସ୍ କରିଥାନ୍ତେ ଆଗରୁ, ସରକାର ସଚେତନ କରିଥାନ୍ତେ, ପ୍ରତ୍ୟେକ ଲୋକ ପଲ୍ୟୁସନ୍ କରିଥାନ୍ତେ।
ରାଇଟ୍।
ଏବଂ ଯେଉଁଭଳି ଭାବରେ ସେ ଗାଡ଼ିର ଦାମ 70,000 ଟଙ୍କା, ଏଇଟା ସତ ଘଟଣା ମୁଁ ଆପଣଙ୍କୁ କହୁଛି। ଏବଂ ସିଏ ତା ଭିତରେ 2-4 ଥର ପୁରୀ ଯିବା ଆସିବା କରିଛି।
ଆଚ୍ଛା
ଥରକୁ ଗଲେ 10,000, ପୁଣି ରିଟର୍ଣ୍ଣ କରିଛି ପୁରୀରୁ 20,000, 6 ଥର ଭିତରେ 60-70 ହଜାର ଟଙ୍କା ସେ ଗାଡ଼ିର ଫାଇନ୍ ହେଇଯାଇଛି।
ଆଚ୍ଛା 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 ଆଚ୍ଛା।
ମୋତେ କୁହନ୍ତୁ, ସେ ଗାଡ଼ି ଯଦି 70,000 କିଣିଥିଲା ସେ ବର୍ଷେ 2 ବର୍ଷ ତଳେ, ସେ ଗାଡ଼ିକି ଏଇନା ବିକିବ 30,000ରୁ 40,000 ଟଙ୍କା ସେ ଗାଡ଼ି ହେବ କି 50,000 ଟଙ୍କା ହେବ, ସେ 70,000 ଟଙ୍କା ଫାଇନ୍ କେମିତି ଦେବ? ଏବଂ ସରକାର ଯେଉଁ ଫାଇନ୍ କରୁଛନ୍ତି 10,000 ଏକାଥରେ, ସେ ଲୋକଙ୍କୁ ସଚେତନ କରିବା ପାଇଁ କରୁଛନ୍ତି ନା ସରକାର ଲୋକଙ୍କୁ ଲୁଟିବା ପାଇଁ ବ୍ୟବସ୍ଥା କରିଛନ୍ତି ବା ଲୋକଙ୍କୁ ଦଣ୍ଡିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି?
କିନ୍ତୁ କୃଷ୍ଣ ବାବୁ, ଏକଥା ଆପଣ ଭାବୁନାହାନ୍ତି କି ଆମେ ଗୋଟିଏ ବ୍ୟବସ୍ଥା, ଶୃଙ୍ଖଳିତ ବ୍ୟବସ୍ଥା, ଯେତେବେଳେ ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକ ଅଛି, ଯେତେବେଳେ ହେଲମେଟ୍ ପିନ୍ଧିବାର ଆବଶ୍ୟକତା ଅଛି, ଯେତେବେଳେ ଆପଣଙ୍କର ପ୍ଲାଷ୍ଟିକ ବୋତଲ ନେଇକି ମିସୟୁଜ୍ କରାହେଉଛି, ଜୀବନ ମଧ୍ୟ ଯାଉଛି, ସେତେବେଳେ ସରକାର ନିୟମ କଲେ ଆମେ କ'ଣ ମାନିବା ଉଚିତ ନୁହେଁ?
ମୁଁ ନାଇଁ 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 ନାଇଁ, ମୁଁ ସେ କଥା କହୁଛି, ମୁଁ ଦୁଇ ତିନିଟି ସେ କଥାକୁ ସରିନି ଆପଣ କହିଲେ।
ଆମେ କେବଳ ୱାନ୍ ସାଇଡେଡ୍ କାହିଁ କହୁଛେ?
ମୋତେ ଖାଲି କୁହନ୍ତୁ, ସେ ଗାଡ଼ି ସେ ଲୋକଟି କ'ଣ କରିବ? ଗାଡ଼ିଟା ନା ବିକିବ ନା କବାଡ଼ିଆକୁ ଦେଇଦେବ? ଏକ ଦ୍ୱିତୀୟ, ତା ପରିବାର କେମିତି ପୋଷିବ? ଦ୍ୱିତୀୟ କଥା, ଯେଉଁ କଥା ଆପଣ କହୁଥିଲେ, ସରକାର ଯାହା ନିୟମ ଲୋକମାନେ ମାନିବା ଦରକାର, ସରକାର ବି ଲୋକଙ୍କ କଥା ବୁଝିବା ବି ଦରକାର।
ହୁଁ ହୁଁ ଆଚ୍ଛା
ମୋତେ କୁହନ୍ତୁ, ରାସ୍ତାରେ ଖାଲ ଖମା ଆପଣ ଦେଖିବେ ରାସ୍ତାରେ ଅନେକ ସମୟରେ ଏତେ ବଡ଼ ବଡ଼ ଖାଲ, ଆଜି ପର୍ଯ୍ୟନ୍ତ ଖଣ୍ଡେ ପିଚୁ ପକାଇ ପାରୁନାହାନ୍ତି 2 ବର୍ଷ ହେଲାଣି ସରକାର, ସେଥିପାଇଁ ଦାୟୀ ରହିବ କିଏ? ଆମେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଏ ବିଭିନ୍ନ ଦୁର୍ଘଟଣା ଘଟୁଛି, ଏ କେବଳ କ'ଣ ଏଇ ଯେଉଁ ସ୍ପିଡ଼ ଗାଡ଼ି ଚଲାଉଛନ୍ତି ବୋଲି ସେତିକି ହେଉଛି ନା ଖାଲ ଖମା ପାଇଁ ବି ହେଉଛି? ଯଦି ଖାଲ ଖମା ପାଇଁ ହେଉଛି ତାହେଲେ ସେଥିପାଇଁ ଦାୟୀ ରହିବ କିଏ? ସରକାର କାହିଁ ଦଣ୍ଡିତ ହେବେନି?
ଆଚ୍ଛା
ଯଦି ଲୋକମାନେ ହେଲମେଟ୍ ପିନ୍ଧିବେନି ଦଣ୍ଡିତ ହେବେ, ଲୋକମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେନି ଦଣ୍ଡିତ ହେବେ, ତାହେଲେ ରାସ୍ତା ଯଦି ଭଲ ନ ହେବ ସରକାର କାହିଁ ଦଣ୍ଡିତ ହେବେନି? ସରକାର ତା ପାଇଁ ଫାଇନ୍ କାହିଁ ଦେବେନି? ଏବଂ ଦ୍ୱିତୀୟ କଥା ମୁଁ ଆପଣ କହୁଥିଲେ ଯେଉଁ କଥାଟା, ସରକାରଙ୍କ ନିୟମ ସମସ୍ତେ ମାନିବା ଦରକାର। ଜନମଙ୍ଗଳ ରାଷ୍ଟ୍ରରେ ଆମେ ସମସ୍ତେ ସରକାରଙ୍କ ଅଧୀନରେ ଆମେ ଅଛୁ, ସରକାର ଯାହା ନିୟମ କରିବେ ଆମ ଭଲ ପାଇଁ ଆମେ ଭାବୁଛୁ କରିବେ ଏବଂ ଆମେ ତା ପାଇଁ ମାନିବା ଦରକାର। କିନ୍ତୁ ସରକାର ବେଳେବେଳେ ଆମ ଭଲ ପାଇବା କମ୍, କିନ୍ତୁ ରାସ୍ତାରେ ଆମକୁ ଠିଆ କରିବା ପାଇଁ ଅଧିକା ଚିନ୍ତା କରୁଛନ୍ତି।
ଆଚ୍ଛା।
ଏବଂ ସବୁଠୁ କଷ୍ଟ ହେଲା ଯେ ଯେଉଁଭଳି ଭାବରେ ଆପଣ କହୁଥିଲେ ପଲ୍ୟୁସନ୍ କଥା କହୁଥିଲେ ଆପଣ ଗୋଟେ
ନାଇଁ, ଆପଣ କହିବାର ଅର୍ଥ ହେଉଛି ଯେ ବ୍ୟବସ୍ଥା ଆଗେ ସିଷ୍ଟମଟାକୁ ନ ସୁଧାରି, ମାନେ ଭିତ୍ତିଭୂମି ଭଲ ନ ଦେଇକିରି, ଜନମଙ୍ଗଳ ରାଷ୍ଟ୍ର ଜନତାର ମଙ୍ଗଳ ପାଇଁ ଯାହା ଯାହା ଆବଶ୍ୟକ ନ କରିକିରି ଓଲଟା ତାଙ୍କୁ ଜୁଲମ କରୁଛନ୍ତି, ଓଲଟା ତାଙ୍କୁ ହଇରାଣ କରୁଛନ୍ତି, ଏ ଅଭିଯୋଗ କରୁଛନ୍ତି ଆପଣ।
ହଁ ହଁ ନିଶ୍ଚିତ ନିଶ୍ଚିତ ମୁଁ ନିଶ୍ଚିତ ଭାବରେ ଜନମଙ୍ଗଳ ରାଷ୍ଟ୍ରରେ ଲୋକଙ୍କର ସୁବିଧା ଆଗ ଦେଖିବା ଦରକାର ସରକାର, ତାପରେ ସରକାର ଯାହା ଆଇନ ଅଛି ଆମେ ମାନିବା ଦରକାର। ଲୋକମାନେ ମାନିବେ, ଲୋକମାନେ ମନା କରୁନାହାନ୍ତି। କେଉଁଠି କିଏ ମନା କରୁଛି ମୁଁ ହେଲମେଟ୍ ପିନ୍ଧିବିନି, ଡବଲ ହେଲମେଟ୍? ଲୋକ କିଏ ମନା କରୁଛି ମୁଁ ଯେ ପେଟ୍ରୋଲ ଟିଣ ଡବା ବା କାଚ ବୋତଲ ନେବିନି ବୋଲି କିଏ ମନା କରୁଛି ମୋତେ କୁହନ୍ତୁ? କିନ୍ତୁ ଏ ପେଟ୍ରୋଲକୁ ପ୍ଲାଷ୍ଟିକ ବୋତଲ ଦେଉଛି କିଏ? ଏ ପେଟ୍ରୋଲ ଟାଙ୍କି ବାଲା ଦେଉଛନ୍ତି କି ନହେଲେ ପେଟ୍ରୋଲ ଟାଙ୍କି ସରକାର ତାକୁ ପ୍ରୋତ୍ସାହନ ଦେଉଛନ୍ତି? ଏବଂ ଯେଉଁ କଥା ଆଉ ଗୋଟିଏ କଥା କହୁଥିଲି, ଫାଇନ୍ କଥା କହୁଥିଲି ପିୟୁସିର, ମୋତେ କୁହନ୍ତୁ, ସରକାର କହିଲେ ଫେବୃଆରୀ 1 ତାରିଖ ଯାକେ ଆମର ଡେଟ୍ ବଢ଼େଇଲେ, ଯେତେବେଳେ ଡେଟ୍ ବଢ଼େଇଲେ ଏଇ ଡେଟ୍ ଭିତରେ ଆପଣମାନେ ପଲ୍ୟୁସନ୍ କରନ୍ତୁ।
ହୁଁ ହୁଁ ହୁଁ
ମୋତେ କୁହନ୍ତୁ, ଡିସେମ୍ବର 26ରେ ଯିଏ ଯାଇଛି ପୁରୀ ତାର କାହିଁ ଫାଇନ୍ ହେବ, କଟା ହେବ?
ଯଦି ଆପଣ ତାରିଖ ବଢ଼େଇଲେ, ସେ ତାରିଖ ଭିତରେ ଆମେ ଯଦି ଯିଏ ନ କରୁ ତାକୁ ଫାଇନ୍ କରନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ଆପଣ ଗୋଟେ ଘୋଷଣା କଲେ ତାରିଖ ଆମେ ବଢ଼େଇଲୁ, ଏ 26 ତାରିଖ ଯେହେତୁ ସମୟ କମ୍ ଭିତରେ ଆମେ କହିଥିଲୁ ସମୟ ବଢ଼େଇଲୁ, ତା ଭିତରେ ସମୟ ଯେପର୍ଯ୍ୟନ୍ତ ନ ସରିଛି ଲୋକଙ୍କୁ ଫାଇନ୍ କାହିଁ ଦିଆଯାଉଛି? କାହିଁକିନା ଯେଉଁ ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ଶହ ଶହ ଲୋକମାନେ ଗାଡ଼ି ଧରି ଠିଆ ହେଉଛନ୍ତି, ଲୋକମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ରାତି ଅନିଦ୍ରା ହେଇ ଲୋକ ଲାଇନ୍ରେ ଠିଆ ହେଇଛନ୍ତି ଆଜ୍ଞା। ତେଣୁ ତମେ ଯେତେବେଳେ ଡେଟ୍ ବଢ଼ଉଛ, ଡେଟ୍ ପୂର୍ବରୁ ଫାଇନ୍ କାହିଁକି କରୁଛ ଲୋକମାନଙ୍କୁ? ତେଣୁ ଲୋକମାନଙ୍କ ଜନମଙ୍ଗଳ, ରାଷ୍ଟ୍ର ଜନତାଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ଜନତାକୁ ଖରାପ।
କିନ୍ତୁ କୃଷ୍ଣବାବୁ, ଆପଣ ଏକଥା ଭାବୁନାହାନ୍ତି କି ଯଦି ଏଭଳି ଲଗାମ ଛଡ଼ା ଭାବରେ ଛାଡ଼ିଦେବେ, ଯଦି ଗୋଟେ ନିୟମ ହେଲା ତାକୁ ନ ମାନିବେ, ଯଦି ନିୟମ ହେଲା ପରେ ଏଭଳି ଇସ୍ୟୁ ଆସିବ ତାକୁ ଚାପଗ୍ରସ୍ତ ହେଇ ସରକାର ବ୍ୟାକ୍ କରେଇ ନେବେ, କୋଉଠି ନା କୋଉଠି ମନମାନି ବଢ଼ିଯିବ, ଲୋକମାନେ ଆଉ ସବୁ କିଛି ମାନିବେ ନାହିଁ, ନିୟମ ଆଉ ରହିବ ନାହିଁ।
ମୁଁ ଖାଲି ଗୋଟେ ସରକାର ତ ସବୁଠି ବ୍ୟାକ୍ କରୁଛୁ। ନାଇଁ, ସରକାର ତ ସବୁଠି ବ୍ୟାକ୍ କରୁଛି। ନାଇଁ, ନିୟମ ନ ରହୁ, କେହି କହିବେନି, କୌଣସି ଜନସାଧାରଣ କହିବେନି, ନିୟମ ରହୁ ଏବଂ ସରକାର ଯାହା କହୁଛନ୍ତି ସେ କଥା ସେ ନିଜେ ପାଳନ କରନ୍ତୁ। ମୋତେ କୁହନ୍ତୁ, ଆପଣ ଆସିଥିବେ ଏବେ କେବେ ଆଚାର୍ଯ୍ୟ ବିହାରରୁ ଆସିଥିବେ ସୈନିକ ସ୍କୁଲ ଛକ, କେବେ ଏଇ ଭିତରେ ଯାଇଥିବେ ଯଦି ଘଣ୍ଟା ଘଣ୍ଟା ଗାଡ଼ି ଲାଇନ୍ ଯାଉଛି, କଂକ୍ରିଟ୍ କରୁଛନ୍ତି। କ'ଣ କଂକ୍ରିଟ୍ର ଆବଶ୍ୟକତା? ଭଲ ପିଚୁରେ କାହିଁକି କଂକ୍ରିଟ୍ କରାଯାଉଛି? ଏବଂ ଅନେକ ଜାଗାରେ ଦେଖିବେ ମୋଟା ମୋଟା ଗୋଡ଼ି ପିଚୁ ପକାଉଛନ୍ତି। ଭଲ ପିଚୁ ଯେଉଁଠି ଭଲ ରାସ୍ତା ଅଛି ସେଠି କ'ଣ ଆବଶ୍ୟକତା ଅଛି ସେ ମୋଟା ଗୋଡ଼ି ପିଚୁ ପକାଇବାର? ଏ ପଇସା ତମେ ଲୁଟିବା ପାଇଁ ବ୍ୟବସ୍ଥା କରୁଛ ନା ସାଧାରଣ ଲୋକଙ୍କ ପଇସା?
ନାଇଁ, ତାର ଟେକ୍ନିକାଲ କିଛି ଥିବ, ଆବଶ୍ୟକତା ଥିବ, ଭଲ ରାସ୍ତା ମାନେ ବେଶୀ ଦିନ ଲଙ୍ଗଜିଭିଟି ଥିବ।
ଏବଂ ଲୋକଙ୍କୁ କହିଲେ ଯେ ଆମେ ସୁଭଦ୍ରା ଯୋଜନା 5000 ଟଙ୍କା ଦେବୁ, ଏପଟେ ଆମର ଦରଦାମ ବଢ଼େଇ ଦେଲେ। ଆମେ ତ କୁହନ୍ତୁ, ଆଳୁ ମନ୍ତ୍ରୀ କହିଲେ ଟ୍ରେନରେ ଆଳୁ ଆସୁଛି, ଆଳୁ 60 ଟଙ୍କା 70 ଟଙ୍କା ବିଗତ ବର୍ଷ ହେଇଥିଲା, ଆମେ ଦେଖିଛେ 60 ଟଙ୍କାରୁ କମ୍ ନଥିଲା। ଏବଂ ଦ୍ୱିତୀୟ ବର୍ଷ ଏଇ ବର୍ଷ ଶୀତ ଋତୁରେ ପରିବା ଶସ୍ତା ଥାଏ। ଆପଣ କେବେ ପରିବା ମାର୍କେଟ ମଳୟ ଯାଇଛନ୍ତି ନା? ଦେଖିବେ କୌଣସି ରେଟ୍ ଅଧିକା କମ୍ ନାହିଁ, ସବୁ ରେଟ୍ ହାଇ ରେଟ୍ରେ ଅଛି। ଶୀତ ଦିନେ ଆମେ ପରିବା ଶସ୍ତା ଖାଆନ୍ତୁ ପ୍ରାୟ।
ନା, ସେ କଥା ପ୍ରଡକ୍ସନ ହଉନି, ଆଉ ସେଇଟା କ'ଣ ଆମେ ସବୁଥିରେ ସରକାରଙ୍କୁ ଦୋଷ ଦେଲେ ହବ କି?
ନାଇଁ, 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 ପ୍ରଡକ୍ସନ୍ କି କଥା? ସରକାର କହୁଛନ୍ତି ଆମେ ସାର ଦେଉଛୁ, ଆମେ ମଞ୍ଜି ଦେଉଛୁ, ଆମେ ସବୁ ଦେଉଛୁ, ଆମେ କୋଲ୍ଡ କଲୁ, ସରକାର କଥା କହୁଛନ୍ତି।
ଯଦି ଲୋକ ପ୍ରଡକ୍ସନ କରିବେ ନାହିଁ, ଯଦି ଲୋକ ଚାଷ କରିବେ ନାହିଁ, ଚାଷ ପ୍ରତି ବିମୁଖ ହେବେ, ସମସ୍ତେ କିଣିକି ଖାଇବେ, ତ ସୋମୋଟ ଏଭଳିଆ ସ୍ଥିତି ହବ।
ଆପଣ ଗୋଟେ ମଇଁଷି ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭଲ କଥା କହୁଛି। ଏବେ ଗୋଟେ ହେଇଥିଲା, ଫିସରୀ ଡିପାର୍ଟମେଣ୍ଟ କରିଥିଲା, ଯେଉଁ ମଇଁଷି ଆଣିଥିଲା, ହରିୟାଣାରୁ ମଇଁଷି ଆଣିଥିଲା, ତାକୁ ଆଣିବା ପାଇଁ 30 ଲକ୍ଷ ଟଙ୍କା ଦିଆହେଇଥିଲା। ଦୁଇଟି ମଇଁଷି 60 ଲକ୍ଷ ଟଙ୍କା ଭଡ଼ାରେ ଆସିଥିଲେ, ଖାଲି ଲୋକଙ୍କୁ ଦେଖାଇବେ। ତାପରେ ଇନପୁଟ୍ ଆମକୁ କ'ଣ ମିଳିଛି? କେଉଁ ଲୋକଟା ତାର ଲାଭବାନ ହେଇଛି କହିଲେ, କେଉଁ ଚାଷୀଟା ମୋତେ କୁହନ୍ତୁ।
ଆଚ୍ଛା,
ଇଏ କେବଳ ଲୋକଙ୍କୁ ଦେଖାଇବା ପାଇଁ ହଲିଉଡ଼ କରୁଛି, 12-13 କୋଟି ଟଙ୍କା ଖର୍ଚ୍ଚ କଲେ, ଆନ୍ତରିକତା ନାହିଁ ସରକାର, କେବଳ ଲୋକଙ୍କୁ ହଇରାଣ କରିବା।
ତାମାନେ ଆନ୍ତରିକ ଉଦ୍ୟମ ନାହିଁ। ଆପଣ କହିବା କଥା ନାଇଁ, ଆପଣ ଏକଥା କହୁଛନ୍ତି କି, ଆପଣ ଏକଥା କହୁଛନ୍ତି କି ସେ PUCC certificate ହଉ କିମ୍ବା ହେଲମେଟ ପ୍ରସଙ୍ଗ ହଉ, ଏସବୁ ପ୍ରକୃତ ଉଦ୍ଦେଶ୍ୟ ସାଧନ କରିବା ପାଇଁ ନୁହେଁ, ବରଂ ଲୋକଙ୍କୁ ଲୁଟିବା ପାଇଁ, ଏଇଟା ଆପଣ କହୁଛନ୍ତି କି?
ନିରାଟ ସତ କଥା, ଇଏ ଲୋକଙ୍କୁ ଲୁଟିଆ ସରକାର ପହଞ୍ଚିଛି। ଆପଣ ଦରଦାମ କୁହନ୍ତୁ, ଆପଣ ଗ୍ୟାସ୍ କୁହନ୍ତୁ।
ନାଇଁ, ଆପଣ ପୂର୍ବରୁ ହେଲମେଟ ଫେଲମେଟ ଇସ୍ୟୁ ଏସବୁ ତ ପୂର୍ବରୁ ବି ହେଇଛି, ଆପଣ ବିଜୁ ଜନତା ଦଳ ସରକାର ଥିବା ବେଳେ ତ ହେଇଛି।
ନାଇଁ, ସେ ସରକାର ଯାହା ଥିଲା ଏ ସରକାର ସେଇଆ, ଇଏ କପି ପେଷ୍ଟ ସରକାର।
ତାମାନେ
ଇଏ ନିଜସ୍ୱ ଆଗରେ କିଛି ନାହିଁ, ଆଗର କୌଣସି ନିଜସ୍ୱ ଯୋଜନା ଅଛି ମୋତେ କୁହନ୍ତୁ? ଗୋଟିଏ ନିଜସ୍ୱ ଯୋଜନା ଆଗର ଅଛି କୁହନ୍ତୁ ଯେ ରଙ୍ଗମରା ଛଡ଼ା ଏ ସରକାର କ'ଣ ଯୋଜନା ଅଛି? ତେଣୁ ଏ ସରକାରଙ୍କ ଉପରେ ଲୋକ ଅତିଷ୍ଠ ହେଇଗଲେଣି। ଇଏ ଲୋକ ବର୍ତ୍ତମାନ ଆଙ୍କ ବିଶ୍ୱାସକୁ ନେଇପାରୁନାହାନ୍ତି। ଇଏ ଲୋକଙ୍କୁ ପ୍ରତ୍ୟେକ ଦିନ ହଇରାଣ କରୁଛନ୍ତି। ଆପଣ କୁହନ୍ତୁ, ଏବେ ମାନେ 15 ଦିନ ତଳେ କମର୍ସିଆଲ ଗ୍ୟାସର ରେଟ୍ ବଢ଼େଇ ଦେଲେ। କମର୍ସିଆଲ ଗ୍ୟାସ ରେଟ୍ ବଢ଼େଇ ଦେଲେ କାହାର କ୍ଷତି ହେବ? ଜନସାଧାରଣ କ୍ଷତି ହେବ ନା ଏ ଯେଉଁ ବେପାରୀମାନଙ୍କର କ୍ଷତି ହେବ? ସେମାନେ ତ ରେଟ୍ ବଢ଼େଇ ଦେବେ। ଯଦି ବରା ଗୋଟା 5 ଟଙ୍କା କିଣୁଥିଲେ, ବରା ଆମେ 10 ଟଙ୍କାରେ ଏବେ କିଣିବାକୁ ପଡ଼ୁଛି। ତେଣୁ ସେଇ ଅନୁସାରେ ଆମର ଅର୍ଥନୈତିକ ବି ବ୍ୟବସ୍ଥା ବଢ଼ିବା ଦରକାର। କ'ଣ ସେ ବ୍ୟବସ୍ଥା ବଢ଼େଇ ପାରୁଛନ୍ତି କି ନା ଆମର ବେକାରୀ ଯୁବକମାନଙ୍କୁ ଚାକିରି ଦେଇପାରୁଛନ୍ତି କି ନା ବିଜନେସରେ ଆମର MSMEର ଯେଉଁ ପ୍ରୋଜେକ୍ଟରେ ଲୋକମାନଙ୍କୁ, ବେକାରୀ ଲୋକମାନଙ୍କୁ ଦେଇପାରୁଛନ୍ତି କି? ମୋତେ କୁହନ୍ତୁ, MSMEରେ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ପ୍ରୋଜେକ୍ଟ ପାଇଁ କରିଥିଲେ, ଆଜି ପର୍ଯ୍ୟନ୍ତ ନିଗମ ଚେୟାରମ୍ୟାନ୍ ହେଇପାରୁନାହାନ୍ତି। ତେଣୁ ଏମାନେ ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି। ଇଏ ଲୋକଙ୍କ ସରକାର ନୁହଁ, ଲୋକଙ୍କୁ ହଇରାଣ ସରକାର। ଏ ଲୋକଙ୍କ ବିଶ୍ୱାସକୁ ଏମାନେ ଦଳି ମରି ମକଚି ଦେଇଛନ୍ତି।
ଆଚ୍ଛା କୃଷ୍ଣ, ବର୍ତ୍ତମାନ ଆପଣଙ୍କର ଯେହେତୁ ନିଷ୍ପତ୍ତି ଆସିଲା ପରେ ଆପଣ ନାଗରିକ ସୁରକ୍ଷା ମଞ୍ଚର ସଭାପତି ହିସାବରେ ଲୋକଙ୍କ ରିଆକ୍ସନଟା କେମିତି ଦେଖୁଛନ୍ତି? କାରଣ ଆପଣ ପୂର୍ବରୁ ମଧ୍ୟ ଏ ନେଇ ରିଆକ୍ସନ ଦେଇଛନ୍ତି, ପୂର୍ବରୁ ବାରମ୍ବାର ବିରୋଧ କରିଛନ୍ତି ଯେ ଏଭଳି ଲୋକ ମୋର ଭୋଗୁଛନ୍ତି, ଏଇଟା ଠିକ୍ ନୁହେଁ, ଏ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ, ଏଇଟା ଚିନ୍ତା କରାଯାଉ, ହଠାତ୍ ଲଦି ଦିଆ ନଯାଉ। ବେଶୀ ଯେଉଁ ଆପଣଙ୍କର ଫାଇନ୍ କଟିଲା ଲୋକଙ୍କର, ଲୋକ ବହୁତ ବ୍ୟସ୍ତ ବିବ୍ରତ ହେଇ ପଡ଼ିଲେ, ବାହାରକୁ ଗାଡ଼ି କାଢ଼ିବାକୁ ଡରିଲେ। ତେଣୁ ବର୍ତ୍ତମାନ ନିଷ୍ପତ୍ତି ପରେ ଲୋକଙ୍କର ମାନସିକ ସ୍ଥିତି କେମିତି ଅଛି?
ଦେଖନ୍ତୁ, ଲୋକଙ୍କ ମାନସିକ ସ୍ଥିତି ଭଲ ନାହିଁ। ଗୋଟେ ଲୋକଟି ଯଦି 100 ଟଙ୍କା ଦିନକୁ ମାନେ ଖର୍ଚ୍ଚ କରିବ ଗାଡ଼ି PUCC ବାବଦରେ, ଯେଉଁ ଗାଡ଼ିର ମୂଲ୍ୟ କିଛି ସାର୍ଟିଫିକେଟ୍ ନାହିଁ।
ନାଇଁ, ଯେଉଁ ନିଷ୍ପତ୍ତି ଆସିଲା, ବର୍ତ୍ତମାନ ନିଷ୍ପତ୍ତି ଆସିଗଲା ଯେ ଆଉ PUCC ନଥିଲେ ମଧ୍ୟ ପେଟ୍ରୋଲ ଯେଉଁ ମିଳିବ ନାହିଁ, ସେ ନିଷ୍ପତ୍ତି STA କହିଲେ ଆମେ ପ୍ରତ୍ୟାହାର କରିଦେଇଛି। ଚାଲାଣ ଥିଲେ PUCC certificate କରିପାରିବେ ନା, ହାଇକୋର୍ଟ କହିଲେ ନା ନା, ଚାଲାଣ ଥିଲେ ମଧ୍ୟ PUCC certificate କରିବାର କିଛି ଅସୁବିଧା ନାହିଁ। ତେଣୁ ସମସ୍ୟା ମାନେ ଟଳିଗଲା, କିଛି ସମସ୍ୟା ନାହିଁ।
ନାଇଁ ନାଇଁ ନାଇଁ, ନିଶ୍ଚିତ ଭାବେ ହାଇକୋର୍ଟ, ଯେହେତୁ ହାଇକୋର୍ଟଙ୍କର ନିଷ୍ପତ୍ତି ତେଣୁ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ଲୋକମାନେ ବହୁତ ଖୁସି କାଲିଠୁ।
ତେଣୁ ବର୍ତ୍ତମାନ ଲୋକ ଖୁସି କି ନାହିଁ?
ଆପଣ ଲୋକଙ୍କୁ ଏତେ ଡରେଇଲେ, ପେଟ୍ରୋଲ ପକେଇବନି ବୋଲି ଡରେଇଲେ, ଯେଉଁ ଗ୍ରୀନ୍ ଷ୍ଟିକର କଥା କହୁଛନ୍ତି ଯେ ଯେଉଁ ଆରଟିଓରେ ଗ୍ରୀନ୍ ଷ୍ଟିକର କରିଥିବ ସେଇ ଆରଟିଓ ବାଲା ଦେବେ, ନହେଲେ ତମ ପଲ୍ୟୁସନ୍ କଣ୍ଟ୍ରୋଲ।
ଓକେ, ମୁଁ ଆସିବି, କୃଷ୍ଣ ଆସିବି, ଚର୍ଚ୍ଚା କରିବା। ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ, ପେଟ୍ରୋଲିୟମ ଡିଲର ଆସୋସିଏସନ। ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରିବି। ସଞ୍ଜୟ ବାବୁ, କେମିତି ଦେଖୁଛନ୍ତି ଏ ଯେଉଁ ପିୟୁସିସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ହେଲା ଯେ ପିୟୁସି ସାର୍ଟିଫିକେଟ୍ ଆପଣ ଚାଲାଣ ଯଦି ନ ଭରୁଛନ୍ତି, ଯାହା ଆପଣଙ୍କର ବାକି ଅଛି, ତାହେଲେ ସେ ପିୟୁସି ସାର୍ଟିଫିକେଟ୍ ବି ହେଇପାରିବ ନାହିଁ। ଲୋକଙ୍କ ଭିତରେ ଧାଁ ଦୌଡ଼ ଭୟଙ୍କର ଅବସ୍ଥା ଥିଲା। ତେଣୁ କାଲିଠୁ ଟିକେ ଆଶ୍ୱସ୍ତି ମିଳିଛି। କ'ଣ ସ୍ଥିତି ଅଛି, କେମିତି ଦେଖୁଛନ୍ତି ଏ କଥାକୁ?
20 ତାରିଖରେ ଯେତେବେଳେ ଏଇ ନିର୍ଦ୍ଦେଶଟି ହେଇଥିଲା, ସରକାରଙ୍କ ତରଫରୁ ରାଜ୍ୟ ତୈଳ କମ୍ପାନୀ ମାନଙ୍କୁ ନିର୍ଦ୍ଦେଶ ହେଇଥିଲା ଏବଂ ସେଇଟାକୁ 22 ତାରିଖ ଦିନ ଗୋଟେ ମିଟିଂରେ ଆମ ସାଙ୍ଗରେ ଯେତେବେଳେ ଟ୍ରାନ୍ସପୋର୍ଟ କମିଶନରଙ୍କ ସହିତ ଆମେ ମିଟିଂ କରିଥିଲୁ, ସେଠି ଏଇଟା ସ୍ପଷ୍ଟ ହେଇଥିଲା ଯେ ପେଟ୍ରୋଲ ପମ୍ପରେ ଏଭଳି ସିଷ୍ଟମ ଲାଗୁ କରିବାକୁ ହେଲେ ବିଶୃଙ୍ଖଳା ହବ ଏବଂ ଆ ପାଇଁ ଆମେ ଏସଓପି ତିଆରି କରିବା ଦରକାର। ଏବଂ ସେଇ ମାନେ ଆମର ଯୋଉ ଆଡଭାଇସରେ ଏଟାକୁ ଆମକୁ ସେତେବେଳେ କୁହାଯାଇଥିଲା ଯେ ଆପଣ କେବଳ ସଚେତନତା ବାବଦରେ, ସଚେତନତା ହିସାବରେ ଚଲାନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ, ଯାହା ପାଖରେ ଭ୍ୟାଲିଡ ପିୟୁସି ନାହିଁ ତାକୁ ଆପଣ ସଚେତନ କରନ୍ତୁ, କିନ୍ତୁ ତେଲ ରିଫ୍ୟୁଜ କରିବା ପାଇଁ କାହାକୁ ଆମେ କରିନାହୁଁ। ଏବଂ ଷ୍ଟିକରଟା ମଧ୍ୟ ବି ପ୍ଲାନ୍ କରାଯାଇଥିଲା ଯେ ଯଦି ଫ୍ୟୁଚରରେ କେତେବେଳେ ଏଇଟା ଇମ୍ପ୍ଲିମେଣ୍ଟ କରାଯାଏ, ଯୋଉଟା କି ମାର୍ଚ୍ଚ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଥିଲା, ଏବଂ ଯଦି ଫ୍ୟୁଚରରେ ମଧ୍ୟ ପେଟ୍ରୋଲ ପମ୍ପ ସାଙ୍ଗରେ ମିଶିକିରି ଏମିତି ଗୋଟେ କଣ ଆଇନ ଯଦି କରାଯାଏ, ତାହେଲେ ଷ୍ଟିକର ଆବଶ୍ୟକତା ହବ ବୋଲି ଆମେ ପ୍ରସ୍ତାବ ଦେଇଥିଲୁ। କାରଣ ପ୍ରତିଥର ପେଟ୍ରୋଲ ଡିଜେଲ କିଣିବା ପାଇଁ ଆପଣ 6 ମାସରେ ତ ଥରେ ଯିବେନି କି ବର୍ଷକରେ ଥରେ ଯିବେନି, ଆପଣ ଦୈନନ୍ଦିନ ବା 2 ଦିନରେ 3 ଦିନରେ ଥରେ ଯିବେ। ପ୍ରତିଥର ସାର୍ଟିଫିକେଟ କାଢି ଦେଖେଇବା ଗ୍ରାହକଙ୍କ ପକ୍ଷରୁ ନିଶ୍ଚିତ ଅସୁବିଧା କରିଥାନ୍ତା। ସେଥିପାଇଁ ଷ୍ଟିକର ଜିନିଷଟା କୁହାଯାଇଥିଲା। ତ ବଟ୍ ଅଲ୍ଟିମେଟଲି ସରକାର ଲୋକଙ୍କର ଅସୁବିଧାଟାକୁ ବୁଝିକିରି ପ୍ରଥମେ ସମୟ ଦେଇଛନ୍ତି, ଆଉ ତାପରେ ଏଇ ଯୋଉ ପିଆଇଏଲ ରେ ହାଇକୋର୍ଟଙ୍କର ଯାହା ଆଦେଶ ହେଇଛି, ଲୋକଙ୍କୁ ଆଶ୍ୱସ୍ତି ମିଳିବ ନିଶ୍ଚିତ।
ସଞ୍ଜୟ ବାବୁ, ବର୍ତ୍ତମାନ ଆପଣଙ୍କୁ କ'ଣ ନିର୍ଦ୍ଦେଶ ଅଛି? ଆପଣ ବର୍ତ୍ତମାନ ଆଉ ଏ ଯୋଉ ପିୟୁସିସି ପ୍ରସଙ୍ଗ ସେମିତି କିଛି ନାହିଁ, ଯେମିତି ଲୋକ ଯାଉଥିଲେ ତେଲ ପକାଉଥିଲେ ସେମିତି ଗଲେ ପେଟ୍ରୋଲ ଡିଜେଲ ଯାହା ପକେଇ ପାରିବେ ନା କ'ଣ ଆକ୍ଚୁଆଲି?
ହଁ, ନାଇଁ, ଆମକୁ ଏପର୍ଯ୍ୟନ୍ତ ଆମେ କୌଣସି ଲୋକଙ୍କୁ ବିନା ପିୟୁସିରେ ପେଟ୍ରୋଲ ମନା କରାହେଇନାହିଁ। ଆମ ପାଇଁ ସ୍ଥିତି ଯାହା ଥିଲା ସେୟା ରହିବ। ଆମେ ଏନଫୋର୍ସ କରିନାହୁଁ କୌଣସି ନୋ ପିୟୁସି ନୋ ପେଟ୍ରୋଲ, ନା ଆଗାମୀ ଦିନରେ ମଧ୍ୟ ଏଇଟା ଏନଫୋର୍ସ ହବାର ନାହିଁ।
ଆଚ୍ଛା ସଞ୍ଜୟ ବାବୁ, ଆଉ ଗୋଟେ ମେଜର କଥା ହେଲା, ଆମେ ପୂର୍ବରୁ ମଧ୍ୟ ନିର୍ଦ୍ଦେଶନାମା ଆସିଛି ଯେ ବିନା ହେଲମେଟରେ ପେଟ୍ରୋଲ ଦିଆଯିବ ନାହିଁ, ଆପଣ ପ୍ଲାଷ୍ଟିକ ବୋଟଲରେ ମଧ୍ୟ ପେଟ୍ରୋଲ ଦିଆଯିବ ନାହିଁ, ଏମିତି ସବୁ ଆସିଛି। କିନ୍ତୁ ଆମେ ଦେଖିଛେ ସେ ନିୟମ ମଧ୍ୟ କଡ଼ାକଡ଼ି ପାଳନ ହେଇପାରିଲା ନାହିଁ, ମାନେ ସେସବୁ ସିଷ୍ଟମଟା ମଧ୍ୟ ଲଗାତାର ଦୀର୍ଘ ଦିନ ଯାଏ ଦେଖାଗଲା ନାହିଁ। ଏବେ କ'ଣ ସବୁ ସ୍ଥିତି ଅଛି?
ଦେଖନ୍ତୁ, ନୋ ହେଲମେଟ ନୋ ପେଟ୍ରୋଲ ଏଇଟା ଗୋଟେ ସୁପ୍ରିମକୋର୍ଟ ଦ୍ଵାରା ସ୍ଥାପିତ ରୋଡ ସେଫ୍ଟି କମିଟିଙ୍କର ଆଡଭାଇସ ଥିଲା ଯେ ସମସ୍ତେ ସହଯୋଗ କରନ୍ତୁ, କେବଳ ପୋଲିସ ଡିପାର୍ଟମେଣ୍ଟ ବା ଓଏମଭିଡି ଡିପାର୍ଟମେଣ୍ଟ ବା ମୋଟର ଭେହିକଲ ଡିପାର୍ଟମେଣ୍ଟ ଯେତିକି ତାଙ୍କ ପାଖରେ ଅଫିସର ଅଛନ୍ତି, ଷ୍ଟାଫ ଅଛନ୍ତି, ତାଠାରୁ ଢେର ଅଧିକା ସଂଖ୍ୟାରେ ଗାଡି ଚାଲୁଛି। ତ ସମ୍ଭବ ନୁହଁ ଯେ ସେମାନେ ସବୁତକ ଗୋଟେ ଗୋଟେ ଗାଡିକୁ ଚେକ୍ କରିବେ ବା ଗୋଟେ ଗୋଟେ ଟୁ ହ୍ୱିଲରକୁ ଦେଖିପାରିବେ ଯେ ହେଲମେଟ ଲଗେଇଛନ୍ତି କି ନାହିଁ। ସେଥିପାଇଁ ଅନ୍ୟ ସମସ୍ତଙ୍କୁ ସହଯୋଗର ମାନେ ଆଶା କରିକି ଏଇଟା କରାଯାଇଥିଲା। ଆପଣ ଆଇନଗତ ଚ୍ୟାଲେଞ୍ଜ କଲେ ହେଇପାରେ ଯେ ଆଇନଗତ କୁହାଯାଇ ପାରିବ, ଯେମିତିକି ପେଟ୍ରୋଲ ପିୟୁସି ଆଇନଗତ ଅନୁସାରେ, ଆଇନ ଅନୁସାରେ ଆମେ କହିପାରିବା ଯେ ନାଇଁ, ରିଫ୍ୟୁଜ କରିହବ ନାହିଁ। ସେଇଭଳି ଅନ୍ୟ ଜିନିଷ ମଧ୍ୟ, ହେଲମେଟ ମଧ୍ୟ ବି ଆଇନଗତ ଯଦି କିଏ ଚ୍ୟାଲେଞ୍ଜ କରିଥାନ୍ତା, କୋର୍ଟ ତା ଉପରେ ଫଇସଲା କରିଥାନ୍ତେ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ଦ୍ଵାରା ଏଷ୍ଟାବ୍ଲିଶ ଗୋଟେ କମିଟି ଏଟାକୁ ଆଡଭାଇସ କରିଥିଲା, ଆକୁ କେହି ଚ୍ୟାଲେଞ୍ଜ କଲେ ନାହିଁ ଏବଂ ଆମେମାନେ ସହଯୋଗ କଲୁ। ଏବେ ଯଦି କୁହାଯିବ ଯେ ବିନା ହେଲମେଟରେ ଜଣେ ଆସିଲେ ଆପଣ ତେଲ ଦଉଛନ୍ତି ନା ନାହିଁ, ଦେଖନ୍ତୁ, ଆମେ କୌଣସି ଏନଫୋର୍ସମେଣ୍ଟ ଏଜେନ୍ସି ପେଟ୍ରୋଲ ପମ୍ପ ବାଲା ନୁହନ୍ତି। ଗୋଟେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଆପଣ ଜଣଙ୍କୁ ଶିଖେଇବେ, ଯିଏ ବାଇକଟେ କିଣିଛି ତାକୁ ମାସେ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁଅସ କୁହାଯିବ ଯେ ହେଲମେଟ ପିନ୍ଧିକି ଆଇଲେ ତେଲ ମିଳିବ, ଆଉ ମାସେ ପରେ କି ବର୍ଷେ ପରେ ସେ ଅଭ୍ୟାସଟା ଛାଡି ଦିଏ, ତାହେଲେ ସେ ନିଜ ମୃତ୍ୟୁକୁ ନିମନ୍ତ୍ରଣ ଦଉଛି। ଆମେ ଉଲ୍ଲଂଘନ କଲୁ ବୋଲି କୁହାଯିବ। ହଁ, ଆମକୁ ଯୋଉ ଆଡଭାଇଜରୀ କୁହାହେଇଥିଲା, ଆମେ ସେ ଆଡଭାଇଜରୀକୁ 100% ଆଜି ଫଲୋ ନ କରିପାରୁ, କିନ୍ତୁ ଲୋକ ଯଦି ସୁଇସାଇଡ କରିବାକୁ ଡିସାଇଡ କରିଦେବେ, କୋଉ ସରକାର ତାକୁ ବଞ୍ଚେଇ ପାରିବେ?
Right right. ଆଚ୍ଛା ସଞ୍ଜୟ ବାବୁ, ଏସବୁ ଯୋଉ କଥା ଦେଖୁଛନ୍ତି, କୋଉଠି ନା କୋଉଠି ଏଇଟା ଭଲ ଗୋଟେ ମାନେ ଚିନ୍ତନ ନେଇକି କରାହଉଛି, ବଟ୍ ଆର ତରିକା ଟିକେ ଭୁଲ ରହିଯାଉଛି କି? ଯୋଉ କଥା ବି ଆପଣ ଦେଖନ୍ତୁ।
ମୁଁ ଭାବୁଛି ଯେ ସରକାରଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ୍ଵ ଥିଲା। ଲୋକ ପିୟୁସି ବିଷୟରେ ଜାଣିଛନ୍ତି, ଯିଏ ଗାଡିଟା କିଣିଛି ବା ଗାଡିଟା ଚଲଉଛି ସିଏ ଜାଣୁନାହିଁ ଯେ ମତେ ମୋଟର ଭେହିକଲ ଟ୍ୟାକ୍ସ ଦେବାର ଅଛି, ମତେ ପିୟୁସି କରିବାର ଅଛି, ସବୁ ଜାଣିଛନ୍ତି, କିନ୍ତୁ କିଛି ଅବହେଳା ହେଇଯାଏ ଲୋକଙ୍କର। ଆମେ ଦୈନନ୍ଦିନ ନିଜ ଜୀବନରେ ମଧ୍ୟ ନିଜର କିଛି କିଛି ଜିନିଷର ଭ୍ୟାଲିଡିଟିଟାକୁ, ଲାଇଫ ଇନ୍ସୁରାନ୍ସ ପ୍ରିମିୟମ ହଉ, ଭୁଲି ଯାଉ। ସେଇଭଳି ଲୋକ ଯଦି ଏଟାକୁ ଭୁଲି ଯାଇଥିବେ, ମୁଁ ଭାବୁଛି ବାହନ ପୋର୍ଟାଲରେ ସିଷ୍ଟମ, ଆମେ ମାନେ ସିଷ୍ଟମ ଉପରେ ଡିପେଣ୍ଡ କରିବା ଯେ ଯଦି ପୋର୍ଟାଲ ଅଛି, ଯଦି କମ୍ପ୍ୟୁଟରାଇଜ ସିଷ୍ଟମ ହେଇଗଲା, ନ୍ୟାସନାଲ ପୋର୍ଟାଲ ହେଇଗଲା, ଆଉ ଆମେ ଯଦି ସଚେତନତା ଟିକେ ଆଗରୁ କରିଥାନ୍ତେ ଯେ ଯୋଉମାନଙ୍କର ପିୟୁସି ସରିଯାଇଛି ତାଙ୍କ ମୋବାଇଲକୁ ମେସେଜ ଯାଇଥାନ୍ତା, ଏବଂ ଏଇଟା ବି ଦେଖିଥାନ୍ତେ ଯେ ଯଦି ମୋବାଇଲ ମେସେଜ ଗଲା ପରେ ଲୋକ ରେସ୍ପଣ୍ଡ କରୁନାହାନ୍ତି ତାହେଲେ ମୋବାଇଲ ନମ୍ବର ଭୁଲ ହେଇପାରେ, ଯୋଉଟା କି ଏବେ ଆମେ କରିଛେ, ଏବେ ଡିପାର୍ଟମେଣ୍ଟ କରିଛି ଯେ ମୋବାଇଲ ନମ୍ବର ଅପଡେଟ କର ବୋଲି। ଏ ସବୁ ପଦକ୍ଷେପ ନେଇ ହେଇଥାନ୍ତା, କିନ୍ତୁ କେମିତି ଡିପାର୍ଟମେଣ୍ଟ ଜାଣିବ ଯେ ଆପଣଙ୍କ ମୋବାଇଲ ନମ୍ବରଟା ଭୁଲ ଅଛି ବୋଲି? ଏବେ ଯେତେବେଳେ ପିୟୁସି କୁ ନେଇକିରି କଟକଣା ହେଲା, ଲୋକ କହିଲେ ଯେ ଆମକୁ ଓଟିପି ଆସୁନି। ତାର ଅର୍ଥ ସିଏ ଦେଇଥିବା ମୋବାଇଲ ନମ୍ବରଟି ହିଁ ଭୁଲ ଅଛି, ବା ଯୋଉ ମୋବାଇଲ ନମ୍ବର ଦେଇଛନ୍ତି ସେ ମୋବାଇଲ ବଦଳି କରିଦେଇଛନ୍ତି। ଏଥିରେ ସରକାର କଣ କରିଥାନ୍ତେ? ହଁ, ଏଇଟା ନିଶ୍ଚିତ କଥା ଯେ ହଠାତ୍ କିରି ଏନଫୋର୍ସମେଣ୍ଟ କଲେ ଏତେ ସଂଖ୍ୟାର ଗାଡି ଅଳ୍ପ ସଂଖ୍ୟାର ପଲ୍ୟୁସନ ସେଣ୍ଟରରେ ଯାଇକିରି ସମ୍ଭବ ନଥିଲା। ନଥିଲା ବୋଲି ଯେମିତି ସରକାରଙ୍କ ସଂଜ୍ଞାନକୁ ଆଇଲା ମିଡିଆ ଜରିଆରେ, ସରକାର ତା ଉପରେ ପଦକ୍ଷେପ ନେଲେ ଯେ ନାଇଁ, ଏତିକି ଦିନ ଭିତରେ ହେଇପାରିବନି, ହେଲେ ମାସେ ନୁହଁ, 2 ମାସ ନୁହଁ, 3 ମାସ ଟାଇମ ଦିଆଗଲା। 3 ମାସ ଟାଇମ ଦେବା ବି ଗୋଟେ କୌଣସି ଫାଇନାଲ ଡିସିସନ ନୁହଁ। 3 ମାସ ଭିତରେ ବି ଯଦି ସମସ୍ତଙ୍କର ନ ହୁଏ, ସରକାର ତ ଲୋକଙ୍କର ସରକାର। ଆଉ ଥରେ ଯେତେବେଳେ ଆପଣ ମିଡିଆରେ ଆପଣ ବୁଝେଇବେ ବା ଲୋକଙ୍କର ପ୍ରତି ଇଏ ନେଇକି କହିବେ ଯେ ନାଇଁ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ଆହୁରି ସମୟ ଏକ୍ସଟେନସନ ମିଳିପାରିବ। ଏବଂ ଏବେ ଦେଖନ୍ତୁ, ଯୋଉଟା କି ଏବେ ମିଡିଆ ଜରିଆରେ ସରକାରଙ୍କ ସଂଜ୍ଞାନକୁ ଆସିଲା ଯେ ପଲ୍ୟୁସନରେ ହାଇଏଷ୍ଟ ଫାଇନ ହଉଛି 10,000 ସେଣ୍ଟ୍ରାଲ ମୋଟର ଭେହିକଲ ଆକ୍ଟ ଅନୁସାରେ, କିନ୍ତୁ ଭିନ୍ନ ଭିନ୍ନ ଷ୍ଟେଟରେ 1500, 2000 ବି ଅଛି। ଏଠି ସରକାର ମଧ୍ୟ ଡିସିସନ ନେଇପାରନ୍ତି ଯେ ଓଡିଶାରେ ଲୋକଙ୍କର ଆୟ ଅନୁସାରେ 10,000 ଫାଇନ ବେଶୀ ହେଇଗଲା କି, ତାକୁ କୋହଳ କରିବା ନିହାତି ଦରକାର କି? ଏଇଟା ଯେତେବେଳେ ମିଡିଆ ଯୋଉ, ସେଇଥିପାଇଁ ମିଡିଆର ଏତେ ବଡ ଦାୟିତ୍ୱ ରହିଛି ଯେ ଲୋକଙ୍କର ଅସୁବିଧାଟି ଯେତେବେଳେ ମିଡିଆ ସରକାରଙ୍କ ସଂଜ୍ଞାନକୁ ଆଣେ, ସରକାର ତା ଉପରେ ଲୋକ ହିତକାରୀ ଡିସିସନ ନିଅନ୍ତି।
ଆଚ୍ଛା ସଞ୍ଜୟ, ଶେଷ ପ୍ରଶ୍ନ ରହିବ ଯେ ଏସବୁ କୋହଳ ହେଲା ପରେ ବା ପ୍ରତ୍ୟାହାର ହେଲା ପରେ ଲୋକ କ'ଣ ଏବେ ସଚେତନ ହେବେ କି? ଆପଣ ଭାବୁଛନ୍ତି କି ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଯେଉଁ ନିୟମ ଅଛି, ଯେଉଁଟାକି ସାମୂହିକ ସ୍ୱାର୍ଥରେ, ତାହା ଲୋକମାନେ ମାନିବେ କି?
ଦେଖନ୍ତୁ, ଲୋକ କିଛି ଲୋକ ଅମାନିଆ ହେଇପାରନ୍ତି, କିନ୍ତୁ ଅଧିକାଂଶ ଲୋକ ମୁଁ ଜାଣୁଛି ଯେ ମାନୁଛନ୍ତି ବୋଲି। ଆଜି ବି ହେଲମେଟକୁ ଯଦି ଆପଣ କହିବେ, 90% ଲୋକ ହେଲମେଟ ଉଲ୍ଲଂଘନ କରୁନାହାନ୍ତି। ତାର ଅର୍ଥ ଯୋଉ ସଚେତନତାର କାର୍ଯ୍ୟକ୍ରମ ଚାଲିଥିଲା ତାର ରିଜଲ୍ଟ ହଉଛି 90%, 100 ନୁହଁ। ତ 10% ଯୋଉମାନେ ଅମାନିଆ, ତାଙ୍କୁ ଯଦି ଆମ ପାଖରେ ଆଜିକା ଡେଟରେ ସିଷ୍ଟମ୍ସ ଆଉ ଟେକ୍ନୋଲୋଜିକୁ ନେଇକିରି ଯଦି ଆମେ ଚାଲିବା, ସେ ଅମାନିଆଙ୍କୁ ସେଇ 10%ରେ ଆମେ କଣ୍ଟ୍ରୋଲ କରିଦେଇ ପାରିବା। ସିସିଟିଭି କ୍ୟାମେରା ମାଧ୍ୟମରେ ବା ଯୋଉ ସେନ୍ସର ମାଧ୍ୟମରେ ଯେମିତି ପଲ୍ୟୁସନ ଟୋଲ ଗେଟରେ କଟାଗଲା, ଫାଇନ କଟାଗଲା 10,000 ବାଲା, ସେମିତି ଯଦି ସିସିଟିଭି କ୍ୟାମେରା ମାଧ୍ୟମରେ ହେଲମେଟ ପାଇଁ କି ହଉ ବା ପଲ୍ୟୁସନ ପାଇଁ କି ହଉ, ଆଗାମୀ ଦିନରେ ଯେତେବେଳେ ସମସ୍ତେ ଥରେ ପଲ୍ୟୁସନ ଟେଷ୍ଟ କରେଇ ନେବେ ଏବଂ ନିଜର ମୋବାଇଲ ନମ୍ବର ଅପଡେଟ କରିଦେବେ, ଏବଂ ଆଗାମୀ ସମୟରେ ତାଙ୍କର ସମୟ ସୀମା ସରିବା ପୂର୍ବରୁ, ଧରନ୍ତୁ ବାଇକରେ 6 ମାସ, କାରରେ 1 ଇୟର ଅଛି, ସେ ସମୟ ସୀମା ସରିବାର 15 ଦିନ ପୂର୍ବରୁ ସିଷ୍ଟମ, କମ୍ପ୍ୟୁଟର ସିଷ୍ଟମ ଯଦି ତାଙ୍କୁ ମେସେଜ କରିଦିଏ 15 ଦିନ ଆଗରୁ ଯେ ଆପଣଙ୍କର ପଲ୍ୟୁସନ ସରିବାକୁ ଯାଉଛି, ଆପଣ କରେଇ ନିଅନ୍ତୁ, ତେବେ ଲୋକ ସେଇ ମେସେଜ ପାଇଲା ପରେ ଯଦି ନ କରନ୍ତି, ଆଉ ଯୋଉ ଦିନ ପଲ୍ୟୁସନ ସରିଯାଏ ତା ପରଦିନ 2000 ଟଙ୍କା ଫାଇନ କଟିଯାଏ, ସେଟା ଯଥାର୍ଥ ବୋଲି କୁହାଯିବ।
ରାଇଟ୍, ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ଲାଠ ଆମ ସାଙ୍ଗରେ ଥିଲେ, ପୁରା ଡିଟେଲ୍ସ କହିଲେ ଯେ ବର୍ତ୍ତମାନ ଲୋକମାନଙ୍କ ପାଇଁ ଆଉ ସମସ୍ୟା ନାହିଁ। କୌଣସି ଜିନିଷ ନଥିଲେ ଯେ ପେଟ୍ରୋଲ ମିଳିବ ନାହିଁ, ଏ କଥା ମଧ୍ୟ କୋଉଠି ନା କୋଉଠି କେବେ ଲାଗୁ ହେଇନି। ଷ୍ଟିଲ୍ ନାଓ ଯେଉଁମାନେ ବି ଯାଉଛନ୍ତି ପେଟ୍ରୋଲ ପକାଇବେ, କିନ୍ତୁ ସଚେତନତା ସୃଷ୍ଟିର ଆବଶ୍ୟକତା ଅଛି। କାହିଁକିନା ଯେଉଁ ଆପଣଙ୍କର ସେ PUCC certificate ହେଉ କି ହେଲମେଟ୍ ପିନ୍ଧିବା ହେଉ, ଏସବୁ ଲୋକଙ୍କର ସ୍ୱାର୍ଥରେ, ଏସବୁ ସେମାନେ ମାନିଲେ ଲୋକଙ୍କର ସ୍ୱାର୍ଥ ତା ଭିତରେ ଅଛି ଏବଂ ସାମୂହିକ ସ୍ୱାର୍ଥ ସାଧନ ହେବ, ପଲ୍ୟୁସନରୁ ମୁକ୍ତି ମିଳିବ, ପ୍ରଦୂଷଣରୁ ମୁକ୍ତି ମିଳିବ। ତେଣୁ ଲୋକଙ୍କ ସ୍ୱାର୍ଥ ପାଇଁ ସବୁ କରାହେଉଛି, କିନ୍ତୁ ବ୍ୟାପକ ସଚେତନତାର ଆବଶ୍ୟକତା ଅଛି। କୃଷ୍ଣ ବାବୁ, କ'ଣ କହିବାକୁ ଚାହିଁବେ? ଯେଉଁ କଥା କହିଲେ ସଞ୍ଜୟ ଲାଠ କହିଲେ।
ସଞ୍ଜୟ ବାବୁ ଅନେକ କଥା ତ କହିଲେ, ଭଲ କଥା କହିଲେ, ଅନେକ କଥା ବି ଖରାପ କଥା କହିଲେ, ଯେଉଁ କଥାକୁ ଆମେ ଗ୍ରହଣ କରିପାରିବୁନି ସାଧାରଣ ଲୋକମାନେ। ଏବଂ ଯେଉଁଭଳି ଭାବରେ ସେ କହୁଥିଲେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ବ୍ୟବସ୍ଥା ଥିଲା, ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ଲୋକମାନେ ସଚେତନ ହେଲେ ହିଁ ସବୁ ଠିକ୍ ହେବ। ଯେଉଁ ଡବଲ ହେଲମେଟ୍ କଥା କହୁଥିଲେ, ଠିକ୍ ଅଛି, ଡବଲ ହେଲମେଟ୍ର ଆବଶ୍ୟକତା। 90% ଲୋକ ଏବେ ଡବଲ ହେଲମେଟ୍ ୟୁଜ୍ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭଲ କଥା, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ପଲ୍ୟୁସନ୍ ନାଁରେ 10,000 ଟଙ୍କା ଫାଇନ୍, ଇଏ କ'ଣ ସଚେତନ କଥା? ଏବଂ ଯେତେବେଳେ ହାଇକୋର୍ଟର ଛାଟ ପଡ଼ୁଛି ସେତେବେଳେ କହୁଛନ୍ତି ସରକାରଙ୍କୁ ବାହାବା ଦେଉଛନ୍ତି, ଇଏ କ'ଣ ଠିକ୍ କଥା କହୁଛନ୍ତି? ଇଏ ଠିକ୍ କଥା ନୁହଁ। ଆଜି କହୁଥିଲେ ପେଟ୍ରୋଲ ତମେ ଯଦି ପଲ୍ୟୁସନ୍ ନ କରିବ, ଗ୍ରୀନ୍ ଷ୍ଟିକର ନ ମାରିବ, ତାହେଲେ ପେଟ୍ରୋଲ ତମକୁ ମିଳିବନି। ଯେହେତୁ ସେ ପେଟ୍ରୋଲିୟମ ବିଭାଗରେ ଅଛନ୍ତି ବା ତାଙ୍କ ବେପାର କରୁଛନ୍ତି, ସେ ନିଶ୍ଚିତ ଭାବରେ ସେ ତାଙ୍କ କଥା କହିବେ, ସେଥିରେ ଆମେ ଦ୍ୱିମତ ନୁହଁ। କିନ୍ତୁ ସାଧାରଣ ଲୋକଙ୍କୁ ଏ ଯେଉଁ ପ୍ରକାରେ ଅମାନସିକ ଭାବରେ ଏ ଯେଉଁ ଅର୍ଥଦଣ୍ଡ ଦିଆଯାଉଛି, କାହିଁକି ଦିଆଯାଉଛି 10,000 ଟଙ୍କା ଫାଇନ୍? ଏବଂ ମାନଦଣ୍ଡ କାହିଁକି ରହୁନି? ଯଦି ତମେ ସଚେତନ କରୁଛ, ତା ପୂର୍ବରୁ ଯେଉଁ ପଲ୍ୟୁସନର ବ୍ୟବସ୍ଥା, ପ୍ରଦୂଷଣର ବ୍ୟବସ୍ଥା, ତାର ଗୋଟେ ମାନଦଣ୍ଡ ରଖ। ବିନା ମାନଦଣ୍ଡରେ, ବିନା ଭିଜନରେ ତମେ କେମିତି ଲୋକକୁ ଅର୍ଥଦଣ୍ଡ ଦେଉଛ, ଲୋକଙ୍କୁ କେମିତି ଆର୍ଥିକ ଭାବରେ ଦଣ୍ଡିତ କରୁଛ? ତେଣୁ ଏ କଥା ବି ଆସିବା ଦରକାର।
ଆଚ୍ଛା।
ଏବଂ ଗ୍ରୀନ୍ ଷ୍ଟିକର କଥା କହୁଥିଲେ, କେଉଁଠି ଗ୍ରୀନ୍ ଷ୍ଟିକର ଆଜ୍ଞା ଲୋକ ଲଗେଇକି ଯାଉଛନ୍ତି? ଆପଣ ଗ୍ରୀନ୍ ଷ୍ଟିକର, ଆପଣଙ୍କ ପେଟ୍ରୋଲ ପମ୍ପର ଅନେକ କର୍ମଚାରୀ ବା କହିଲେ ଆମେ ଜାଣିପାରିବୁନି, ତମେ ଗ୍ରୀନ୍ ଷ୍ଟିକର ଲଗା, ଗ୍ରୀନ୍ ଷ୍ଟିକର ସମସ୍ତେ ଲଗେଇ ଯାଇପାରିବେ କି? ଏବଂ ଦ୍ୱିତୀୟ କଥା ହେଲା, ତମେ ଆଗ ନିଜେ ଯେତେବେଳେ ଗୋଟେ ସରକାର ଗୋଟେ ବ୍ୟବସ୍ଥା ତିଆରି କରୁଛନ୍ତି ବା ଲୋକଙ୍କୁ ସଚେତନ କରୁଛନ୍ତି, ଆଗେ ନିଜେ ସେ ବ୍ୟବସ୍ଥା ଭିତରେ ମାନେ ବ୍ୟବସ୍ଥାକୁ ନିଜେ ଆଗ ଗ୍ରହଣ କରିବା ଦରକାର। ଏବଂ ଯଦି ଆପଣ ଦେଖିବେ, ଓଡ଼ିଶାର ସରକାରୀ ଗାଡ଼ି 80% ସରକାରୀ ଗାଡ଼ିରେ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ନାହିଁ, ପଲ୍ୟୁସନ୍ କ୍ଲିୟରାନ୍ସ ସାର୍ଟିଫିକେଟ୍ ନାହିଁ।
ହୁଁ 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 ଏଇଟା କେମିତି ଆପଣ କହୁଛନ୍ତି, କୋଉ ଆଧାରରେ ଆପଣ କେମିତି ଜାଣିଲେ?
ଆଗ ଦେଖନ୍ତୁ, ଆମେ ଅନେକ ଦେଖିଛେ ମୁଖ୍ୟମନ୍ତ୍ରୀ ଗାଡ଼ି ବା 62,000 ଟଙ୍କା ଫାଇନ୍ ହେଇଛି, ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ବୁଲୁଛି।
ଆଚ୍ଛା
ଏବଂ ଅନେକ କଥା ଆପଣ ଦେଖନ୍ତୁ ଯେ ଅଛନ୍ତି ଟ୍ରାନ୍ସପୋର୍ଟିଂ ମିନିଷ୍ଟର ବିଭୂତି ଜେନା, ତାଙ୍କ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ।
ଆଚ୍ଛା।
ଅନେକ କଥା ଆସୁଛି।
ହୁଁ ହୁଁ।
ତେଣୁକରି ଆମେ କହୁଛୁ ଆଗ ସରକାର ନିଜେ ସଚେତନ ହୁଅନ୍ତୁ ଏବଂ ଲୋକଙ୍କୁ ସଚେତନ କରନ୍ତୁ।
ଆଚ୍ଛା
ଆର୍ଥିକ ଦଣ୍ଡରେ ଲୋକଙ୍କୁ ଦଣ୍ଡିତ କରନ୍ତୁନି। ଗରିବ ଲୋକଟି ଯଦି ପୁରୀ ଗଲା ବୁଲିକୁ 10,000 ଟଙ୍କା ଫାଇନ୍ ଦେବ, ସେ ଜୀବନରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ଦର୍ଶନ କରିପାରିବନି, ତାହେଲେ ଭୟ ରହିବ, ମୁଁ ଜଗାଙ୍କୁ ଦର୍ଶନ କଲେ 10,000 ଟଙ୍କା ଦଣ୍ଡିତ ହେବି, କାହିଁକିନା ମୋ ଗାଡ଼ିରେ ପଲ୍ୟୁସନ୍ ନାହିଁ ଏବଂ ପଲ୍ୟୁସନ୍ର ମାନଦଣ୍ଡ ବି କିଛି ନାହିଁ।
ଆଚ୍ଛା। ହୁଁ
ମୁଁ ଯେତେ କବାଡ଼ିଆ ଆଣିକି ମୋତେ ଫଟୋ ପଠେଇବି। ଏବଂ ଯେଉଁଭଳି ଭାବରେ ବିଭିନ୍ନ ସେଣ୍ଟର ମାନଙ୍କରେ ଯେଉଁ ଫଟୋ ଉଠେଇ ପଠେଇଲେ, ଆମେ ଗୋଟେ ନ୍ୟୁଜ୍ ଦେଖିଥିଲେ, ଆପଣଙ୍କ ଗଣମାଧ୍ୟମରେ ବାହାରିଥିଲା, ଅନେକ ସମୟରେ ବିଭିନ୍ନ ଯେଉଁ ସାଇବର କ୍ରାଇମ୍ ହେଉଛି ବା ବିଭିନ୍ନ pollution control, fake pollution control machine କରିକି ସାର୍ଟିଫିକେଟ୍ ଦେଉଛନ୍ତି, ତାଙ୍କୁ କାହିଁ ଧରପକଡ଼ କଲେନି? ତେଣୁ ଅନେକ କଥା ଅଛି। ହରିୟାଣାର ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ଲୋକ ଏଠି ଲଗେଇଛନ୍ତି। ତେଣୁ ବ୍ୟବସ୍ଥା ଭିତରେ ଜାଲିଆତି ହେଲା।
ମାନେ ବିଭିନ୍ନ ଜାଲିଆତି ହେଲା ଆଉ କ'ଣ।
ତେଣୁ ଏ କଥାକୁ ବି କଣ୍ଟ୍ରୋଲ କରିବା ଦରକାର ଥିଲା।
ଆଉ ଗୋଟେ କୃଷ୍ଣ ବାବୁ, ଗୋଟେ ଭାଇରାଲ ହେଉଥିଲା, ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଯେ ଆପଣ ଯେଉଁ ପ୍ରକାର ଫାଇନ୍ ସରକାର ଏପଟକୁ ଇମ୍ପୋଜ କଲେ ବା ବିଭାଗ ଇମ୍ପୋଜ କଲା, ସେଇ ହିସାବରେ ସେମାନେ ଲେଖି ବୁଲୁଥିଲେ ଯେ ସାଧାରଣ ଲୋକଟିଏ ଯଦି ରାସ୍ତାରେ ଯାଉଛି, ଖାଲରେ ପଡ଼ି ଆହତ ହେଲା, ସରକାର ଏତିକି ଫାଇନ୍ ଦେବେ। ସେଗୁଡ଼ା ମାନେ ବୁଲଉଥିଲେ।
ହଁ, ମୁଁ ସେଇ କଥାଟା କହିଲି ବା।
ସାଧାରଣ ଲୋକଟିଏ ଯାଉଛି, ଯଦି ଆଗରେ ଗାଈ ବୁଲିକିରି ଗାଈ ମାଡ଼ ହେଲା, ସେମାନେ ଏତିକି ଫାଇନ୍ ଦେବେ, ଗୋଟେ ବୁଲୁଥିଲା ସେଇଟା ଗୋଟେ ଚର୍ଚ୍ଚା ବି ହେଉଥିଲା।
ନିଶ୍ଚିତ ଭାବରେ ଲୋକଙ୍କର ମାନସିକତା ବର୍ତ୍ତମାନ ଏଇଆ ହେଇଯାଇଛି। ମୋତେ କୁହନ୍ତୁ, ମୁଁ ଯଦି ରୋଡ଼ ଟ୍ୟାକ୍ସ ଦେବି, ମୁଁ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଟ୍ୟାକ୍ସ ଦେବି, ମୁଁ ସବୁ ପ୍ରକାର ଟ୍ୟାକ୍ସ ଦେବି, ରାସ୍ତାରେ ଗାଡ଼ି ଚଲେଇବି, ତାପରେ ମୁଁ ଖାଲରେ ପଡ଼ିକି ମୋର ଆକ୍ସିଡେଣ୍ଟ ହେବ, ଦୁର୍ଘଟଣା ଘଟିବ, ସେଥିପାଇଁ ତାହେଲେ ସରକାର ଫାଇନ୍, ସରକାର ରାସ୍ତା କାହାର? ସରକାରଙ୍କର। ସରକାର ଆମକୁ ଜନମଙ୍ଗଳ ରାଷ୍ଟ୍ରରେ ଆମକୁ ସବୁ ସୁବିଧା କରି ଦେଇ ଦେବା କଥା, ଆମକୁ ଟ୍ୟାକ୍ସ ନେଉଛନ୍ତି, ସେଥିପାଇଁ ସରକାର କାହିଁକି ଫାଇନ୍ ଦେବେନି?
ଆଚ୍ଛା,
ଏବଂ ସେ ଲୋକର ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ଖର୍ଚ୍ଚ କରିବେ, ମେଡ଼ିକାଲ ଖର୍ଚ୍ଚ ସହିତ ତାଙ୍କ ପାରିବାରିକ ଖର୍ଚ୍ଚ କାହିଁକି କରିବେନି? ଏବଂ ଆକ୍ସିଡେଣ୍ଟ ଖାଲ ପାଇଁ ଆକ୍ସିଡେଣ୍ଟ ହେଲେ ଏତିକି ଟଙ୍କା ସରକାର କାହିଁକି ଦେବେନି ବୋଲି ସେ କଥା କାହିଁକି ସରକାର କରୁନାହାନ୍ତି ଜନମଙ୍ଗଳ ରାଷ୍ଟ୍ରରେ?
ସେଇଟା ଚର୍ଚ୍ଚା ଆପଣଙ୍କ ଗୋଟେ ଭାଇରାଲ ହେଉଥିଲା ଭାରି ସେପଟରେ ସେ ସମୟ। ହଁ,
ନିଶ୍ଚିତ ଭାବରେ ହେବ। ଲୋକଙ୍କର ମାନସିକ, ଆପଣ ଯେକୌଣସି ଲୋକଙ୍କୁ ପଚାରନ୍ତୁ, ଇଏ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କହିବେ ଲୋକ ହସୁଛନ୍ତି। ଏବଂ ପେଟ୍ରୋଲ କଥା କହୁଥିଲେ, ପ୍ଲାଷ୍ଟିକ୍ ବୋତଲ ଯଦି କିଏ ଆତ୍ମହତ୍ୟା କରିବ ତାହେଲେ ସେଥିପାଇଁ କ'ଣ ପେଟ୍ରୋଲ ଟାଙ୍କି ଦାୟୀ ନା ପ୍ଲାଷ୍ଟିକ୍ ବୋତଲ ବନ୍ଦ କରିଦେଲେ ହେବ? ନିଶ୍ଚିତ ଭାବରେ ଗୋଟେ FM କଲେଜର ଦୁର୍ଘଟଣା ପାଇଁ ପ୍ଲାଷ୍ଟିକ୍ ବୋତଲରେ ଆପଣ ପେଟ୍ରୋଲ ମନା କରିଦେଲେ। ମୋତେ କୁହନ୍ତୁ, ଯେଉଁ ରାସ୍ତାଘାଟରେ ଅନେକ ଜାଗାରେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ବିକ୍ରି ହେଉଛି, ଯେଉଁଠି ଟାଙ୍କି 10-20 କିଲୋମିଟର ଦୂରରେ ଅଛି, ହଁ ବିକ୍ରି ହେଉଛି।
ଏ ଜାନୁଆରୀ 26 ମୁଁ ଦେଖୁଥିଲି ବିକ୍ରି ହେଉଥିଲା ବାଟ ସାରା।
ତେଣୁ ଯେତେବେଳେ ବିକ୍ରି ହେଉଛି, ଯେଉଁଦିନ ପେଟ୍ରୋଲ ଟାଙ୍କି ବନ୍ଦ, ସେଦିନ ପେଟ୍ରୋଲ ଟାଙ୍କି ଆଗରେ ପ୍ଲାଷ୍ଟିକ୍ ବୋତଲରେ ବିକ୍ରି ହେଉଛି। ତେଣୁ ତାହେଲେ ଏଥିପାଇଁ ଦାୟୀ ରହିବ କିଏ? ସରକାର ଦାୟୀ ରହିବେ ନା କିଏ ରହିବେ?
ଠିକ୍ ଅଛି, ଓକେ କୃଷ୍ଣ ବାବୁ। ବର୍ତ୍ତମାନ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସାଙ୍ଗରେ ଯୋଡ଼ି। ଜୟକୃଷ୍ଣ ବାବୁ, ସ୍ୱାଗତ କରି ଆପଣଙ୍କୁ। ଜୟକୃଷ୍ଣ ବାବୁ, କେମିତି ଦେଖୁଛନ୍ତି ଏ ଯେଉଁ PUCC ବା ପ୍ରଦୂଷଣଟା ବର୍ତ୍ତମାନ ଗୋଟେ ଚିନ୍ତାଜନକ ସ୍ଥିତିରେ ଅଛି। PUCC ଗାଡ଼ିର ସାର୍ଟିଫିକେଟ୍ କରାହେଲା ବାଧ୍ୟତାମୂଳକ, ତମେ ନ କଲେ ପେଟ୍ରୋଲ ମିଳିବ ନାହିଁ, ତାକୁ ନେଇକି ତୁମ୍ବି ତୋଫାନ ହେଲା, ଲୋକ ଝାଳନାଳ ହେଇଗଲେ। ପ୍ରକୃତରେ ଏ ଯେଉଁ PUCC ସିଷ୍ଟମଟା ପ୍ରଦୂଷଣକୁ କ'ଣ ବଢ଼େଇ ଦେଉଛି କି? ଯଦି PUCC ସାର୍ଟିଫିକେଟଟା ଗାଡ଼ିରେ ରହୁଛି, ତାହେଲେ ତାର ଅର୍ଥ କ'ଣ ସେ ଗାଡ଼ି ପ୍ରଦୂଷଣ କରଉ ନାହିଁ, ପ୍ରଦୂଷଣ ମୁକ୍ତ, ଏମିତି କିଛି ଅଛି କି?
ହଁ, ନିଶ୍ଚିତ ଭାବରେ ଯେତେ ଗାଡି ଚାଲିଛି ସେମାନେ ସମୟରୁ ସମୟ ସର୍ଭିସିଂ କରିବା କଥା। କାହିଁକି ନା ଗାଡିରେ ଯୋଉ ଟେକ୍ନୋଲୋଜି ଅଛି, ଆମେ ତେଲ ପକଉଛେ ଏବଂ ତେଲକୁ ସେ ଦହନ କରୁଛି, ସେଥିରୁ ଯୋଉ ଏନର୍ଜି ବା ଶକ୍ତି ବାହାରୁଛି ସେଥିରେ ଗାଡି ଚାଲିଛି। କିନ୍ତୁ ଏଇ ଦହନ ପ୍ରକ୍ରିୟା ଯଦି ଠିକ ଭାବରେ ନ ହୁଏ, ଯଦି ସର୍ଭିସିଂ ଗାଡି ନ ହବ, ତାର ଏଫିସିଏନ୍ସି ବା କାର୍ଯ୍ୟ ଦକ୍ଷତା ଯଦି କମିଯିବ, ତାହେଲେ ପ୍ରଦୂଷଣ ଅଧିକ ହବ। ଯୋଉ ଯୋଉ ପ୍ରଦୂଷଣକାରୀ ପଦାର୍ଥ ଗ୍ୟାସ ରୂପେ ବାହାରକୁ ଆସୁଛି ପରିବେଶକୁ, ପରିବେଶ ପ୍ରଦୂଷିତ ହଉଛି, ସେଇଟା ଅଧିକ ହବ। ସେଥିପାଇଁ ଆମକୁ କୁହାଯାଏ ଗାଡିଟା ତାର ସମୟରୁ ସମୟରୁ ସର୍ଭିସିଂ କରା ଦରକାର। ତାହେଲେ ଫୁଏଲ ଏଫିସିଏନ୍ସି, ମାଇଲେଜ କଥା ଆମେ କହୁଛେ, ଗୋଟେ ଲିଟର ତେଲ ପକେଇଲେ ସେ କେତେ ଅଧିକ କିଲୋମିଟର ଯିବ, କେତେବେଳେ ଅଧିକ କିଲୋମିଟର ଯିବ, ଯେତେବେଳେ ତାର ସର୍ଭିସିଂ ଠିକ ସମୟରେ ହେଇଥିବ, ଏଫିସିଏନ୍ସି ବା ଦକ୍ଷତା ଅଧିକ ଥିବ, ତାହେଲେ ପ୍ରଦୂଷଣ କମ ହବ, ମାଇଲେଜ ମଧ୍ୟ ଅଧିକ ଦେଖେଇବ। ଏ ବିଷୟରେ ଗାଡି ଚାଳକ ମାନେ ସତର୍କ ବା ସଚେତନ।
ଆଚ୍ଛା ଜୟକୃଷ୍ଣ ବାବୁ, ଏଇଠି ଗୋଟେ କଥା ଆସୁଛି ଯୋଉଟା କି ଲୋକମାନେ ମଧ୍ୟ ପଚାରୁଛନ୍ତି, ବିଭିନ୍ନ ସମୟରେ ଚର୍ଚ୍ଚା ହଉଛି ଯେ ଆପଣଙ୍କ ସର୍ବାଧିକ ପ୍ରଦୂଷଣ କରୁଥିବା ଗଳ ଗଳ ହେଇକିରି କଳା ଧୂଆଁ ବାହାରୁଥିବା ଗାଡ଼ିଟେ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ ଗାଡ଼ି ପାଖକୁ ଗଲେ ସିଏ ବି ତାର ସାର୍ଟିଫିକେଟଟା ଦେଇଦେଉଛି, ତେଣୁ ତାର ଆଧାର କ'ଣ ଅଛି?
ନାଇଁ, ଟେକ୍ନୋଲୋଜି ବହୁତ ସ୍ପଷ୍ଟ ଅଛି ଯେ ଆପଣଙ୍କର ଯୋଉ ଇଞ୍ଜିନରୁ ଗ୍ୟାସ ବାହାରୁଛି ସେଥିରେ କାର୍ବନ ମନୋକ୍ସାଇଡ ଅଧିକ ଅଛି, ତା ଦେହରେ ନାଇଟ୍ରୋଜେନ ଅକ୍ସାଇଡ ଅଧିକ ଅଛି, ଭକ୍ସ ଅଧିକ ଅଛି, ହାଇଡ୍ରୋକାର୍ବନ, ପାର୍ଟିକୁଲେଟ ମ୍ୟାଟର ଏସବୁ ଅଧିକ ଥିଲେ ସେ ରିଡିଂ ସେଇ ଅନୁସାରେ ଦେଖେଇବ, ଆପଣଙ୍କୁ ପଲ୍ୟୁସନ ଅଧିକ ଅଛି ବୋଲିକି ସୂଚେଇ ଦବ।
କିନ୍ତୁ ସାର୍, ସମସ୍ତଙ୍କୁ ତ ସାର୍ଟିଫିକେଟ ଦିଆ ହେଇଯାଉଛି, ସମସ୍ତଙ୍କୁ ସାର୍ଟିଫିକେଟ ଦିଆ ହେଇଯାଉଛି। ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଠିକ ଅଛି, ଓକେ। କୃଷ୍ଣ ବାବୁ, ଯେଉଁ କଥା ଆମେ କହୁଥିଲେ ଯେ ପ୍ରକୃତରେ ଗାଡ଼ି ପ୍ରଦୂଷଣ ଘଟାଉଛି, ଏହା ସତ୍ୟ। ପ୍ରଦୂଷଣ ବର୍ତ୍ତମାନ ଚିନ୍ତାଜନକ ସ୍ଥିତିରେ, ଆପଣ ଦେଖନ୍ତୁ ଗ୍ଲୋବାଲ ୱାର୍ମିଂ ଏସବୁ ବଢ଼ୁଛି ଏବଂ ସେଇଟା ଗୋଟେ ଚିନ୍ତାଜନକ ସ୍ଥିତିରେ। ଆମକୁ ଗ୍ରେଟର ସାଇଡ଼୍ରେ ଭାବିବାକୁ ହେଲେ ଏସବୁ ଜିନିଷ ଚେକ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ ଦିଲ୍ଲୀ ଫିଲ୍ଡରେ ସ୍ଥିତି କ'ଣ, ଇଭିନ୍ ଗାଡ଼ି ବି ଆପଣ ଅଡ୍ ଇଭିନ୍ ନମ୍ବରରେ ବାହାରୁ, ସବୁ ଗାଡ଼ି ସବୁବେଳେ ବାହାରି ପାରୁନି, ଭୟଙ୍କର ସ୍ଥିତି। ତେଣୁ ଓଡ଼ିଶାରେ ମଧ୍ୟ ସେଇଭଳିଆ ସ୍ଥିତି ଯେଉଁ ଆସିବାକୁ ଯାଉଛି ତାକୁ ରୋକିବାକୁ ହେଲେ ଏସବୁ ଗାଇଡ଼ଲାଇନକୁ କଡ଼ାକଡ଼ି କରିବାକୁ ପଡ଼ିବ। ତେଣୁ ନାଗରିକମାନେ କେମିତି ଆପଣମାନେ ସହଯୋଗ ନ କଲେ କେମିତି ହେବ?
ନାଇଁ, ନାଗରିକମାନେ ସବୁବେଳେ ସହଯୋଗ କରୁଛନ୍ତି, ସରକାର ସହଯୋଗ କରୁଛନ୍ତି ବୋଲି ସରକାର ଚାଲୁଛି। ମୁଁ ଆପଣଙ୍କ ଟିଭି ସ୍କ୍ରିନରେ ଗୋଟେ ପଟେ ଏବେ ଦେଖାଉଥିଲା ଡମ୍ପିଂ ୟାର୍ଡ କଥା, ଅଳିଆ ଗଦା କଥା ଦେଖାଉଥିଲା। ଆପଣ ସୈନିକ ସ୍କୁଲ ଅଳିଆ ଗଦା ପାଖକୁ ଗଲେ ସେଠି 5 କିଲୋମିଟର ରେଡ଼ିୟସ୍, 6 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଦେଖିବେ ଦୁର୍ଗନ୍ଧରେ ରହି ହେଉନି। ସିଏ କ'ଣ ପଲ୍ୟୁସନ୍, ତାକୁ ସେଠି ପ୍ରଦୂଷଣ ହେଉନି କି? ସେ ଏୟାର କ୍ୱାଲିଟି ଖରାପ ନାହିଁ କି? ତାର AQI ଖରାପ ନାହିଁ କି? ତେଣୁକରି ଖାଲି ଯେ ଏଇ ବାଇକ୍ରେ ହେଉଛି ବା କାର୍ରେ ହେଉଛି ତା କଥା ନୁହଁ। ଆପଣ ବା ML colony ହେଲା ବେଳକୁ ଶହ ଶହ ଗଛ କାଟି ପକେଇଲେ ଯେ ପ୍ରଦୂଷଣ ମୁକ୍ତ ଗଛ କରିବ।
ଓକେ, ମୁଁ ଟିକେ ଯାଇକି ଆସୁଛି। ଜୟକୃଷ୍ଣ ବାବୁ, ଆପଣ ପୁଣି ଯୋଡ଼ିଛି। ଜୟକୃଷ୍ଣ ବାବୁ, କେମିତି ଦେଖୁଛନ୍ତି ଯେଉଁ କଥା ନାଗରିକ ସୁରକ୍ଷା ମଞ୍ଚର ସଭାପତି କୃଷ୍ଣଚନ୍ଦ୍ର ପତି କହୁଛନ୍ତି, ସେ ଲୋକଙ୍କ ତରଫରୁ କହିବା କଥା ଯେ ପ୍ରଦୂଷଣ ତ କେବଳ ଗାଡ଼ି ନୁହେଁ, ଆପଣଙ୍କର ଗଛ କାଟି ଦିଆହେଉଛି, ଆପଣଙ୍କର ଗାଡ଼କଣର ଅଳିଆ ଗଦାର କଥା ସେ ଉଠେଇଲେ। ତେଣୁ ପ୍ରଦୂଷଣ ଯଦି ରୋକିବାର ଅଛି ସାମୂହିକ ଉଦ୍ୟମ ସବୁ ଜାଗାରେ ଯେଉଁଠି ଆବଶ୍ୟକ ସବୁଆଡ଼େ ପଦକ୍ଷେପ ନିଆଉ, ଖାଲି ଲୋକଙ୍କୁ ହଇରାଣ କରିବାର କ'ଣ ଅଛି?
ଶୁଣନ୍ତୁ ଆପଣ, ଆମେ ସମସ୍ତେ ଜାଣିବା ଦରକାର, ଏବେ ସମଗ୍ର ବିଶ୍ୱରେ ଭାରତ ବର୍ଷ ସବୁଠୁ ଅଧିକ ପ୍ରଦୂଷିତ ରାଷ୍ଟ୍ର ଭାବରେ ପରିଗଣିତ ହଉଛି। ଆମ ଦେଶରେ, ଆମ ରାଜ୍ୟରେ ପ୍ରଦୂଷଣର ମାତ୍ରା ବହୁତ ବୃଦ୍ଧି ପାଉଛି, ବିଶେଷ କରିକି ଶୀତ ଦିନରେ, ଏବଂ ଆର ସିଧାସଳଖ ପ୍ରଭାବ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ଉପରେ ପଡୁଛି। କୁହାଯାଉଛି ଯେ ପ୍ରତ୍ୟେକ ବର୍ଷ ଭାରତ ବର୍ଷରେ 70 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କର ମୃତ୍ୟୁ ଘଟୁଛି ପ୍ରଦୂଷଣ ଜନିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇକିରି। ଏ ହଉଛି ବିଶ୍ୱର ସର୍ବାଧିକ, ଆମେ 1 ନମ୍ବର ରାଷ୍ଟ୍ରର ମାନ୍ୟତା ହାସଲ କରୁଛେ ଏବଂ ଆମ GDP ର 9.5% ଏଥିପାଇଁ ନଷ୍ଟ ହେଇଯାଉଛି। ଏଇ ଯୋଉ ପଲ୍ୟୁସନର ପ୍ରଭାବରେ ଯାହା ଯାହା ଘଟଣା ଘଟୁଛି, ରୋଗ ଧରୁଛି, ଲୋକମାନେ ବାରମ୍ବାର ହସ୍ପିଟାଲକୁ ଯାଉଛନ୍ତି। ତେଣୁ କାରଣ ଯାହା ଯାହା ଅଛି ଏ ସବୁ ଆମରି ମାନଙ୍କ ଦ୍ଵାରା ହଉଛି, ସିଧାସଳଖ ହଉଛି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମେ ମାନେ ହିଁ ପ୍ରଦୂଷଣ ପାଇଁ ଦାୟୀ। ଯୋଉଠି ଅଳିଆ ଆବର୍ଜନା ବାହାରେ ଫୋପାଡ଼ି ଦଉଛେ ଆମେ ମାନେ ହିଁ କରୁଛେ, ଗାଡି ସର୍ଭିସିଂ କରୁନେ ପ୍ରଦୂଷଣ ଅଧିକ ହଉଛି ଆମେ କରୁଛେ। ତେଣୁ ଆମ ସମସ୍ତ ଖାଲି ସରକାରଙ୍କୁ ଦୋଷ ଦେଲେ ପ୍ରତି କଥାରେ ହବ ନାହିଁ, ତା ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷ ନାଗରିକ ମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆମେ ମଧ୍ୟ ସଚେତନ ନାଗରିକ ହିସାବରେ ପ୍ରଦୂଷଣ ମୋ ପରିବେଶରେ କିଭଳି ହ୍ରାସ ପାଇବ, କମ ହବ, ସେଥିପାଇଁ ଆମେ ସଚେତନ ହବା ଦରକାର। ଏବଂ ଗୋଟେ ସାମାଜିକ ସ୍ତରରେ ଗୋଟେ ଆନ୍ଦୋଳନର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ଲୋକମାନେ ଯୋଉ ଦେଶରେ ଆମେ ଦେଖୁଛେ ଆମେରିକା, ୟୁରୋପରେ ସେଠି ପଲ୍ୟୁସନ ଏତେ କମ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେତି ପ୍ରତ୍ୟେକ ଦିନ ଆମେ ଏଠି ଦେଖୁଛେ ଆମର 200ରୁ 300 ପାରେଇ ଯାଉଛି, ସେଠି ଦେଖିଲା ବେଳକୁ 15-20 ରହୁଛି।
ହୁଁ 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 ଆଚ୍ଛା।
ଏତେ ଭଲ ପରିବେଶ ତାଙ୍କର ରହିଛି।
ହୁଁ
ତେଣୁ ସେଠି ନାଗରିକ ମାନେ ସଚେତନ, ସରକାର ସଚେତନ, ସମସ୍ତଙ୍କର ଗୋଟେ ସମନ୍ୱୟରେ ଭଲ ପରିବେଶ ସୃଷ୍ଟି ହେଇଛି।
ହୁଁ
ତ ଆମକୁ ମଧ୍ୟ ସେଇ ନୀତି ଅବଲମ୍ବନ କରିବାକୁ ପଡିବ।
ହୁଁ Okay,
କେହି କାହାକୁ ଦୋଷାରୋପ ନ କରି ଆମେ ସମସ୍ତଙ୍କର ପ୍ରଚେଷ୍ଟା ରହିବ ଆମ ପରିବେଶ କିଭଳି ପ୍ରଦୂଷଣ ମୁକ୍ତ ହବ, ଏଭଳିଆ ଚିନ୍ତାଧାରା ସବୁ ସ୍ତରରେ ଜାଗ୍ରତ ହବା ଦରକାର।
right right, okay okay okay, ବହୁତ ବହୁତ ଧନ୍ୟବାଦ। ଶେଷ କମେଣ୍ଟ ନେବି କୃଷ୍ଣ ବାବୁ, ସମୟ ସରି ଆସୁଛି। ଯେଉଁ କଥା କହିଲେ ଜୟକୃଷ୍ଣ ବାବୁ ଯେ ଆମେ ଦୋଷାରୋପ କଲେ ହେବ ନାହିଁ, ଆମେ ବ୍ୟକ୍ତିଗତ ସ୍ୱାର୍ଥ, ଛୋଟ ଛୋଟ ସ୍ୱାର୍ଥକୁ ଦେଖିକିରି ସାମୂହିକ ସିଷ୍ଟମଟାକୁ ନଷ୍ଟ କରିଦେଇ ପାରିବା ନାହିଁ। ତେଣୁ ଲୋକମାନେ ମଧ୍ୟ ସରକାରଙ୍କୁ ସହଯୋଗ କରିବା ଆବଶ୍ୟକ, ତାଙ୍କର ମାନସିକତାରେ ପରିବର୍ତ୍ତନ କରିବା ଆବଶ୍ୟକ, ସରକାର ମଧ୍ୟ ଲୋକଙ୍କର ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେବା ଆବଶ୍ୟକ।
ନିଶ୍ଚିତ ଜୟକୃଷ୍ଣ ବାବୁ ଯାହା କହିଲେ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା।
ହୁଁ
ସାଧାରଣ ନାଗରିକମାନେ ସବୁବେଳେ ସରକାରଙ୍କୁ ମାନନ୍ତି, ସରକାରଙ୍କ କଥାକୁ ଅନୁସରଣ କରନ୍ତି, ସରକାର ସଚେତନ କଥାକୁ ଶୁଣନ୍ତି।
ହୁଁ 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 ହୁଁ
ସରକାର ସଚେତନ ନ କରି, ମୋ କହିବା କଥା ହେଲା ସରକାର ଯେପର୍ଯ୍ୟନ୍ତ ସଚେତନ ନ କରୁଛନ୍ତି ଲୋକମାନେ ବୁଝିପାରିବେ, ସାଧାରଣ ଲୋକ କ'ଣ ଜାଣିପାରୁଛନ୍ତି?
ହୁଁ ହୁଁ
ପଲ୍ୟୁସନ୍ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ପଲ୍ୟୁସନ୍ ଆମର ଏତିକି 200 ପହଞ୍ଚିଗଲାଣି, ଲୋକ ଜାଣିପାରୁଛନ୍ତି 15 ରହିଲେ କ'ଣ ହେବ, 200 ରହିଲାଣି କ'ଣ ଆମର କ୍ଷତି ହେବ। ଏ କଥାକୁ ଲୋକଙ୍କୁ ସଚେତନ କରିବା ପାଇଁ କେତେ ଥର ସଚେତନ ଶିବିର କଲେଣି, କେତେ ଲୋକଙ୍କ ପାଖକୁ ଏମାନେ ଗଲେଣି? ଲୋକ
ଲୋକ ତ ବହୁତ କଥା ଜାଣୁଛନ୍ତି, ଏ ବିଷୟରେ କାହିଁ ସଚେତନ ହେଉନାହାନ୍ତି? ଲୋକ ତ ବହୁତ କଥା ଜାଣୁଛନ୍ତି, ବହୁତ ଗପ କହୁଛନ୍ତି, ବିଭିନ୍ନ କଥା ଚର୍ଚ୍ଚା କରୁଛନ୍ତି।
ନା ଲୋକ ସବୁ ନାଇଁ ଲୋକ କହିବେ, ଲୋକ କହିବେ, ଅନେକ ଲୋକ କହିବେ, ଅନେକ ଲୋକ ଯେପର୍ଯ୍ୟନ୍ତ ସରକାର ସଚେତନ ବ୍ୟବସ୍ଥା ଭିତରେ ଆଇନ ନ ଆଣିଛନ୍ତି, ଆଗ ସଚେତନ ସୃଷ୍ଟି କରନ୍ତୁ, ତାପରେ ଆଇନରେ ବ୍ୟବସ୍ଥା କରନ୍ତୁ, ତାପରେ ଫାଇନରେ ବ୍ୟବସ୍ଥା କରନ୍ତୁ।
ହଁ, ଓକେ ଓକେ
ଆମେ କହୁନୁ ଯେ ଆଗ ସରକାର କ'ଣ କରୁଛନ୍ତି, ଆଗ ଫାଇନରେ ବ୍ୟବସ୍ଥା କରୁଛନ୍ତି, ତାପରେ ସଚେତନ କରୁଛନ୍ତି।
ଓକେ ଓକେ ଓକେ,
ତେଣୁ ଏ ବ୍ୟବସ୍ଥା ଚାଲିବନି। ଏ ବ୍ୟବସ୍ଥା ଚାଲିଲେ ଲୋକ ଗ୍ରହଣ କରିବେନି। କାହିଁକିନା ଆମେ ଅନେକ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛୁ।
ଠିକ୍ ଅଛି, ଓକେ,
ଲୋକମାନେ ରାଜରାସ୍ତାରେ ଠିଆ ହେଉଛନ୍ତି, ପେଟ୍ରୋଲ ମିଳୁନି, ପେଟ୍ରୋଲ ରେଟ୍ ବଢ଼ିଗଲାଣି, ଲୋକମାନେ ଗରିବ ଲୋକମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣି ଚଳୁଛନ୍ତି, ତାପରେ ଫାଇନ୍ ଦେବେ, ଲୋକ କେମିତି ବଞ୍ଚିବେ?
ଠିକ୍ ଅଛି, ଓକେ ଓକେ, ଠିକ୍ ଅଛି, ବଢ଼ିଆ କଥା କହିଲେ। ଓକେ ଓକେ, କୃଷ୍ଣ, ସାରିବା କାର୍ଯ୍ୟକ୍ରମ। ସବୁଠୁ ବଡ଼ କଥା ହେଲା ଆମେ ଯେଉଁ କଥା କହୁଛେ ସେ କଥାର କୋଉଠି ନା କୋଉଠି ବେସ୍କୁ ନେଇକି ପ୍ରାସଙ୍ଗିକତା କ'ଣ ଅଛି, ସ୍ଥିତି କ'ଣ ଅଛି, ଲୋକଙ୍କର ଚଳଣି କ'ଣ ଅଛି, ଏ ସବୁକୁ ନେଇକି ନିଷ୍ପତ୍ତି ହେବା ଆବଶ୍ୟକ। ଇଏ ଗୋଟିଏ ପାର୍ଟ ସରକାରୀ କଥା, ଏବଂ ଲୋକମାନେ ମଧ୍ୟ ଆମର ଜୀବନ, ଆମର ସିଷ୍ଟମଟା ଆମ ନିଜ ହାତରେ। ଆମର ଯେଉଁ କଥା ଜୟକୃଷ୍ଣ କହିଲେ, ଆପଣ ବିଭିନ୍ନ କଣ୍ଟ୍ରିରେ, ବିଦେଶରେ ସେମାନେ ନିଜ ସ୍ୱଚ୍ଛତା ନିଜ ହାତରେ ନେଉଛନ୍ତି ଏବଂ ସିଷ୍ଟମଟାକୁ ନିଜ କଣ୍ଟ୍ରୋଲରେ ରଖୁଛନ୍ତି। ଆମର ମଧ୍ୟ ଦାୟିତ୍ୱ ସାଧାରଣ ନାଗରିକଙ୍କର, ଆପଣ ସେ PUCC certificate ହେଉ, ହେଲମେଟ୍ ଦେଇକି ଯିବା ହେଉ, ଏସବୁ ଜିନିଷ ନିଜେ ମାନିବାର ଆବଶ୍ୟକତା ଅଛି। କାହିଁକି ନା ପୃଥିବୀଟା କୋଉଠି ନା କୋଉଠି ସମସ୍ତେ ମିଶିଲେ ହିଁ ସୁରକ୍ଷିତ ରହିବ, ଏ ପରିବେଶଟା ସମସ୍ତେ ମିଶିକିରି କଲେ ହିଁ ସୁରକ୍ଷିତ ରହିବ। ଏଇଟା କାହାର ସମ୍ପତ୍ତି ନୁହେଁ, ନହେଲେ ସିଷ୍ଟମ ପୁରା ନଷ୍ଟ ହେଇଯିବ, ଯାହାକି ଆମକୁ ହିଁ ଭୋଗିବାକୁ ପଡ଼ିବ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ମଞ୍ଚ। ଧନ୍ୟବାଦ ଦେବୀ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ସଞ୍ଜୟ ଲାଟ, ସାଧାରଣ ସମ୍ପାଦକ, ପେଟ୍ରୋଲିୟମ ଡିଲର ଆସୋସିଏସନ। ଆଜିର ଓଡ଼ିଶାର ଏଇ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।